ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5B। 5Bରେ ଆମେ ଆଲୋଚନା କରିବା ସମଦ୍ୱିବାହୁ। ଆମେ ଜାଣିଛନ୍ତି ତ୍ରିଭୁଜ ତିନି ପ୍ରକାର, ଗୋଟେ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ପଢ଼ିବା ସମଦ୍ୱିବାହୁ ତ୍ରିଭୁଜ। ଦେଖ, ସମଦ୍ୱିବାହୁ ତ୍ରିଭୁଜର ଅଙ୍କନ ଆମେ ଦୁଇ ଗୋଟେ ନାଁ ଦେଇଦେଲେ ଏ ବି ସି, ଦୁଇଟା ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ। ଆଉ ଗୋଟେ ମଧ୍ୟ ଏମିତି ଆଙ୍କିପାରିବା, ସମ ଏ ନାଁ ଦେଇପାରିବା ଏ ବି ସି, ଇଏ ମଧ୍ୟ ଦୁଇଟା ବାହୁ ସମାନ ହେଲେ ଯେକୌଣସି ଦୁଇଟା ବାହୁ, ଏ ବାହୁ ସହିତ ଏ ବାହୁ ହଉ କିମ୍ବା ଏ ବାହୁ ସହିତ ଏ ବାହୁ, ଇଏ ମଧ୍ୟ ସମଦ୍ୱିବାହୁ। ଦେଖ, ଏ ଯେଉଁ ତ୍ରିଭୁଜ ରହୁଛି, ଆ ଦେହରେ ଉଚ୍ଚତା ରହୁଛି, ଭୂମି ରହୁଛି ବା ବେସ୍, ଏଇଟା କହନ୍ତି କର୍ଣ୍ଣ ବା ଗୋଟେ ବାହୁ କହିଲେ ମଧ୍ୟ ଚଳିବ। କିନ୍ତୁ ଏଇ ଯେଉଁ ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ ଦୁଇଟା ବାହୁ ସମାନ ବାହୁ ରହୁଛି, ଭୂମି ରହୁଛି, କିନ୍ତୁ ଉଚ୍ଚତା ରହୁନାହିଁ। ଆମେ ଉଚ୍ଚତା କ'ଣ କରିବା ନା, ଯେଉଁ ଦୁଇଟା ବାହୁ ଯେଉଁଠି ପଏଣ୍ଟ ମିଶିଛନ୍ତି ସେଇ ପଏଣ୍ଟରୁ ଭୂମି ପ୍ରତି ଗୋଟେ ସିଧା ଗାର ଟାଣିବା, ଏଇଟା କୁହନ୍ତି ଆମେ ଉଚ୍ଚତା। ଏଇଟା ଆମେ ଉଚ୍ଚତା ଆଙ୍କିଲେ ଆଉ ନାଁ ଦେଇଦେବା ମନେକର ଡି, ଏ ବି ସି ସରିଛି, ଡି ଦେଇଦେଲେ, ଏ ଡି ହେଲା ଉଚ୍ଚତା। ଦେଖ, ଏଇଭଳି ଯେଉଁ ତ୍ରିଭୁଜ ଆମେ ପାଇଛନ୍ତି, ଏଇଟା କ'ଣ ସମକୋଣୀ, ଗୋଟେ କ'ଣ ସମକୋଣ, ଏହାକୁ ସମକୋଣୀ ତ୍ରିଭୁଜ କୁହନ୍ତି। ଆମେ 5 ଏରେ କରି କରି ଏଇଭଳି ଟାଇପ୍ର ଅଙ୍କ କରି କରି ଆସନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ତ୍ରିଭୁଜ ପାଇବା, ଏଥିରେ ଉଚ୍ଚତା କ'ଣ କରିବା ଆମେ ନିଜେ ଅଙ୍କନ କଲେ। ଏହା ସହିତ ଏଥିରେ ଦୁଇଟା ତ୍ରିଭୁଜ ସୃଷ୍ଟି ହେଉଛି। ଦେଖ, ଯଦି ଆମେ ଏଇଭଳି ତ୍ରିଭୁଜ ପାଇବା, କେତେଟା? ଇଏ ଗୋଟେ ତ୍ରିଭୁଜ ଏ ଡି ସି, ଗୋଟେ ତ୍ରିଭୁଜ ଏ ଡି ବି, ଦୁଇଟା ତ୍ରିଭୁଜ ସୃଷ୍ଟି ହେଉଛି। ଏଠାରେ କ'ଣ ରହିଥିବ ନା ଭୂମି ରହିଥିବ, ଏଇଟା କୁହନ୍ତି ଭୂମି ବେସ୍, ଏଇଟା କୁହନ୍ତି ଉଚ୍ଚତା, ଏଇଟା କୁହନ୍ତି ଆମର ବାହୁ ବା କର୍ଣ୍ଣ। ଏ ଯେଉଁ କର୍ଣ୍ଣ ପାଇଲେ, ଏଇଟା ଏ ଯେଉଁ କର୍ଣ୍ଣ ପାଉଛନ୍ତି, ଏଇଟା କ'ଣ ଏଚ୍ ଧରନ୍ତି, ଏଟାକୁ ବି ଧରନ୍ତି, ଏଟାକୁ ଆମେ ଧରିଥିଲେ କ'ଣ ପି ମଧ୍ୟ ଧରୁଥିଲେ ପୂର୍ବରୁ 5 ଏରେ। ଯଦି ଆମେ ଯେଉଁ କର୍ଣ୍ଣ ପାଇବା, ଏଠାରେ କ'ଣ ପାଇବା? କର୍ଣ୍ଣ। ମନେ ରଖ, ମୁଁ ସର୍ଟରେ କହିଦେଉଛି, କର୍ଣ୍ଣର ଦୈର୍ଘ୍ୟ ତାକୁ ସିମ୍ବଲ କୁହନ୍ତି ଏଚ୍। ଏଚ୍ କେମିତି ପାଇବା ନା ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ। କ'ଣ କୁହନ୍ତି? ଇଣ୍ଟୁ ବାହୁର ଦୈର୍ଘ୍ୟ ସହିତ ରୁଟ୍ ଟୁ ଗୁଣି ଦେଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇଯିବା। ଯଦି ଆମେ ଏଇ ପାଇବା କର୍ଣ୍ଣ ଦେଇଦେଇଛି, ବାହୁ ଦେଇନାହିଁ, ତାହେଲେ କିନ୍ତୁ ବାହୁର ଦୈର୍ଘ୍ୟ ପାଇବା କିପରି? ବାହୁର ଦୈର୍ଘ୍ୟ ସମାନ ବାହୁକୁ ଧର ଏ ଧରନ୍ତି, ଏଠାରେ ଏ ପି ବି ନ ଟୋଟାଲ କ'ଣ ଏ ଧରିଦେବା, କି ସମସ୍ତେ ଏ ଏକକ ଧରି ନେବା। ଆମେ ସମଦ୍ୱିବାହୁ ତ୍ରିଭୁଜରେ ଆମେ ବାହୁକୁ ଏ ଧରିବା। ଏ କ'ଣ ପାଇବା କେମିତି ନା କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ ରୁଟ୍ ଟୁ, କାରଣ କର୍ଣ୍ଣର ଦୈର୍ଘ୍ୟ ସହିତ ଏଠି କ'ଣ ହେବ, ରୁଟ୍ ଟୁଟା ହରା ହେଇଗଲା, ବାହୁ ଦୈର୍ଘ୍ୟ ପାଇଗଲେ। ଏଇଟା ସର୍ଟରେ ବୁଝାଇଦେଲି। ଏଇ ଟାଇପ୍ର ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ହୁଏ, ବାହୁ ମାନଙ୍କ ଦେଇଛି ସମବାହୁ ତ୍ରିଭୁଜ ଗୋଟେ ବାହୁ ମାଲୁମ ଥିଲା ଜଣାପଡ଼େ ଦୁଇ ବାହୁ ସମାନ, ଗୋଟେ ବାହୁ ଦେଇଛି, ଭୂମି ଦେଇଛି, ତେବେ ଉଚ୍ଚତା କେମିତି ଉଚ୍ଚତା ଏ ଡି କେମିତି ପାଇବା? ଦେଖ, ଏଇ ସୂତ୍ରଟା ମନେ ରଖ, ଉଚ୍ଚତା ସମାନ ସମ ଦୁଇ ବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରିବ ନା ସମାନ ବାହୁର ଦୈର୍ଘ୍ୟର ବର୍ଗ, ଅର୍ଥାତ୍ ସମାନ ଯେଉଁ ବାହୁ ରହୁଛି ସେ ବାହୁର ଏ ଯେଉଁ ବାହୁ ରହୁଛି ବାହୁର ଦୈର୍ଘ୍ୟର ବର୍ଗ ବନ୍ଧନୀ ରଖିଦେବା, ଫେଡ଼ାଣ ଅର୍ଦ୍ଧ ଭୂମିର ଦୈର୍ଘ୍ୟର ବର୍ଗ, ଦୈର୍ଘ୍ୟର ବର୍ଗ। ଅର୍ଦ୍ଧଭୂମି ଅର୍ଥ କ'ଣ? ଏହାର ରୁଟ୍ ଓଭର ନେବା, ତା ରୁଟ୍ ଓଭର ଅଫ୍ ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ। ଦେଖ, କାହିଁ ଅର୍ଦ୍ଧଭୂମି କ'ଣ କୁହାହେଲା? ଏଠାରେ ଯେଉଁ ଆମେ କଲେ ଲମ୍ବ ଟାଣିଲେ, ଦେଖ ବି ସି ଏଇଟା ଆମର ଭୂମି ବା ବେସ୍, ତାକୁ ଅଧା କରିଦେଉଛି, ଏଟା କ'ଣ କରୁଛି? ଅଧା କରିଦେଉଛି। ସେଥିପାଇଁ ଆମେ କ'ଣ କରିବା ନା ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗ ନେଇକି ଆମେ ଉଚ୍ଚତା ବାହାର କରିବା। ଏତିକି ଜାଣିଲେ ପ୍ରଥମେ 1 ନମ୍ବର ବୁଝିବା, ପଏଣ୍ଟ ବାଇ ପଏଣ୍ଟ କରି ବୁଝିଲେ ଆମେ ତାପରକୁ ସୂତ୍ର ଅନୁସାରେ ବହୁତ ପାଠ ପଢ଼ିବା। ପ୍ରଥମେ 1 ନମ୍ବରରେ ରହିଛି ସମବାହୁ ତ୍ରିଭୁଜରେ, ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ ରହିଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ରହିଛି 13 ସେମି, ହେଲେ ଉଚ୍ଚତାଟା କେତେ? ଦେଖ, ପ୍ରଥମେ ଲେଖିବା ଭୂମିର ଦୈର୍ଘ୍ୟ ବା ବେସ୍ 10 ସେମି, ବାହୁର ଦୈର୍ଘ୍ୟ ଏ ଧରିଲେ ମଧ୍ୟ ଚଳିବ। ବାହୁକୁ ଆମେ ଏଠି ସମଦ୍ୱିବାହୁ ତ୍ରିଭୁଜରେ ବାହୁକୁ ଆମେ ପି ବି ନ ଧରିକି କ'ଣ ଏ ଧରୁଛନ୍ତି। ବର୍ତ୍ତମାନ କଲେ ବାହୁର ଦୈର୍ଘ୍ୟ ହେଲା ଆମର 13 ସେମି। ଚିତ୍ରଟା ଆଙ୍କିଦେବା। ପ୍ରତ୍ୟେକ ଅଙ୍କ କଲାବେଳେ ଆମେ ତ୍ରିଭୁଜ ଜ୍ୟାମିତିରେ ଚିତ୍ର ଆଙ୍କିବାକୁ ପଡ଼ିବ। ତା ନାଁ ଦେଲେ ଏ ବି ସି। ଭୂମିର ଦୈର୍ଘ୍ୟ ହେଲା 10, ଏଇଟା ଭୂମି ଜାଣିଛନ୍ତି ବେସ୍। ବାହୁର ଦୈର୍ଘ୍ୟ ହେଲା ସମାନ ବାହୁର ଦୈର୍ଘ୍ୟ 13, ଏଟା ବାହୁ ସହିତ ସମାନ ଯେଉଁ 13 ଦେଇଦେଲା।
ପ୍ରଶ୍ନ ପଚାରିଛି ଉଚ୍ଚତା। ଉଚ୍ଚତା ଅର୍ଥ ଏ ପାଖରୁ ଡି ଧର କିମ୍ବା ଓ ଯାହା ନା ଦେଲେ ବି ଚଳିବ। ଏ ଉଚ୍ଚତାଟା କେତେ? ଉଚ୍ଚତା କେମିତି ସୂତ୍ର ମୁଁ କହିଦେଇଛି। ଉଚ୍ଚତା ସମାନ ସୂତ୍ର ପକାଇଦେବା, ସମାନ ବାହୁର ଦୈର୍ଘ୍ୟ ଲେଖିଦେବା। ଆଗେ ସୂତ୍ର ଲେଖିଦେବା, ସମାନ ବାହୁର ଦୈର୍ଘ୍ୟର ବର୍ଗ, ଦୈର୍ଘ୍ୟର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ। ଅର୍ଦ୍ଧଭୂମି ଅର୍ଥ ଏଇଟା, ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ ନେବା ବା ରୁଟ୍ ଓଭର। ଦେନ୍ ସମାନ ବାହୁ ଦୈର୍ଘ୍ୟ କେତେ? 13। 13 ଲେଖିଦେଲେ, 13ର ବର୍ଗ। ଆଉ ସେମି ଲେଖିବା ନାହିଁ, ପଛରେ ଲାଷ୍ଟକୁ ଲେଖିବା। ଅର୍ଦ୍ଧଭୂମି ଅର୍ଥ, ଅର୍ଦ୍ଧଭୂମି କେଉଁଟା କହିଛି? ଏଇଟା ଅଧା କରୁଛି, ଏଇଟା 10ର ଅଧା କରିଦେବା, ଅଧା କରି ବାଇ 2 ର ବର୍ଗଟା ବନ୍ଧନ ଦେଇକି ରଖିଦେବା ବର ବର୍ଗମୂଳ। ଦେନ୍ 13ର ବର୍ଗ ରହିଲା ସେଇଭଳି। ବର୍ତ୍ତମାନ 10ରୁ 2 ହେଲେ କେତେ? 5। 5ର ବର୍ଗର ବର୍ଗମୂଳ ସମାନ 13 13 ଗୁଣିଲେ ପାଇଁ 100, 169 ଜାଣିଛନ୍ତି, 5 ହେଲେ 25, 144ର ବର୍ଗମୂଳ। 144 କାହାର? 12। ଲାଷ୍ଟକୁ CM ଲେଖିଦେବା। କ'ଣ ଲେଖିଦେବା ଆମେ? CM। ତାହେଲେ ଉଚ୍ଚତା କେତେ ଆମର ହେଇଗଲା? 12 CM। ବୁଝିପାରିଲ? ଅତଏବ ଦେଇଦେବା, ଅତଏବ ଉଚ୍ଚତା ସମାନ 12 ସେଣ୍ଟିମିଟର। I complete. Two ଆଇକି ଯିବା। ଟୁ ଆଇରେ ରହିଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 41 ସେମି, ଉଚ୍ଚତା ହେଲା 9 ସେମି ହେଲେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଟୁ I ବା ସମାନ ବାହୁ ଦୈର୍ଘ୍ୟ ସମାନ 41 ସେମି, ଉଚ୍ଚତା 9 ସେମି। ପ୍ରଥମେ ଚିତ୍ର ଆଙ୍କିବାକୁ ପଡ଼ିବ। ଚିତ୍ର ନ ଆଙ୍କିଲେ ଜ୍ୟାମିତିରୁ ମାର୍କ କଟିବ, ତା ସହିତ ବୁଝିବାକୁ କଷ୍ଟ ହେବ। ନା ଦେଇଦେବା ଏ ବି ସି। ସମାନ ବାହୁ, ଯେକୌଣସି ଏ ବାହୁ ଯୋଡ଼ା ଧରି ଚଳିବ। କେତେ ଆମର ହେଲା? 41। ଇଏ ମଧ୍ୟ ଆମର ହେଲା 41। ଏଟା ଉଚ୍ଚତା ଦେଇଦେଇଛି। ଉଚ୍ଚତା ଏ ବିନ୍ଦୁରୁ ଧର କରାହେବ, ଯେଉଁଠି ଦୁଇଟା ସମାନ ବାହୁ ମିଶିଥିବ ସେଇଠୁ ହିଁ ଉଚ୍ଚତା ଟଣା ହେବ ଭୂମି ପ୍ରତି। ଏହା ଉଚ୍ଚତା ଦେଲା 9 ଦେଇଦେଲା, 9 CM। ବର୍ତ୍ତମାନ ପଚାରୁଛି ଯେ ଭୂମିର ଦୈର୍ଘ୍ୟ କେତେ? ବି ସି ଭୂମିର ଦୈର୍ଘ୍ୟ କେତେ? ଭୂମିର ଦୈର୍ଘ୍ୟ ପଚାରୁଛି, ବାହାର କରିବା। ଆମେ କ'ଣ ଶିଖିଛନ୍ତି ନା ଆମେ ଉଚ୍ଚତା ପାଇବା ସୂତ୍ର ଶିଖିଛନ୍ତି ଏବଂ ବାହୁ ପାଇବା ସୂତ୍ର ଶିଖିଛନ୍ତି ବା କର୍ଣ୍ଣ ପାଇବା ସୂତ୍ର ଶିଖିଛନ୍ତି। ଏଟା ଭୂମି ପାଇବା ସୂତ୍ର ଆମେ ଶିଖିନାହାନ୍ତି। ଦେଖ କିପରି ପାଇବା, ସୁବିଧା ହେବ। ଏଇଟା ନାଁ ଦେଇଦେବା ଡି, ମନେକର ଦେଇଦେବା। ବି ସି କିପରି ପାଇବା? ଏ ବି ଦେଇଛି, ଏ ସି ଦେଇଛି ଏବଂ ଦେଇଛି, ଆମେ ବି ସି କେମିତି ପାଇବା? ଦେଖ, ଆମେ ଜାଣିନ୍ତି ଏଇଟା ପାଇଥାଗୋରସ ସୂତ୍ର ପକାଇଦେବା। ପାଇଥାଗୋରସ ସୂତ୍ର ଗୋଟେକୁ ଧରିବା ଆମକୁ ଏ ଡି ସି। ଯଦି ଏଇଟାକୁ ଆମେ କ'ଣ କରିବା ନା, ମନେକର ଏଇଟାକୁ ବନ୍ଦ କରିଦେବା, ଗୋଟେ ତ୍ରିଭୁଜ ପାଇଗଲେ କେତେ? ଏ ଡି ସି। ଏ ଡି ସିରେ ଯଦି ରହୁଛି ଆମର ଏ ଡି ରହିଛି ଏବଂ ଏ ସି ରହିଛି, କର୍ଣ୍ଣ ରହିଛି, ଏଇଟା ପାଇଯିବା ଆମେ। ଏଇଟା ଧରିବା ମଧ୍ୟ ଧରନ୍ତି ପି, ଏଇଟା ବି। ବି କେମିତି ପାଆନ୍ତି ନା ଏଚ୍, ଏଇଟା ଏଚ୍ ଧରିଲେ ଏଚ୍ର ବର୍ଗ ମାଇନସ୍ ପିର ବର୍ଗର ବର୍ଗମୂଳ ଜାଣିଛନ୍ତି, ସେଇ ସୂତ୍ର ପକାଇ ଦେଇକି କରିଦେବା। ଯଦି ପଡ଼ିଦେବା, ଏଇଟା ଅଧା ପାଇଲେ, ଏଇଟା କେତେ ପାଇଲେ? ଅଧା। ଏଇ ଅଧାଟା କେମିତି ପାଇବା ନା ଡବଲ୍ ହେଇଛି, ଅଧା କରା ଦୁଇ ଗୁଣ ଦେବା। ତ ସୂତ୍ର କ'ଣ ଏକାଥରେ ଲେଖିଦେବା। ଭୂମିର ଦୈର୍ଘ୍ୟ ସମାନ ଦୁଇ ଗୁଣା ହେଉଛି 2। ଏଠି ବାହୁର ଦୈର୍ଘ୍ୟ ବା କର୍ଣ୍ଣ ଦୈର୍ଘ୍ୟ ଯାହା ଧରିଲେ ଚଳିବ, କର୍ଣ୍ଣର ଦୈର୍ଘ୍ୟ ଲେଖିଲେ ଚଳିବ ବା ବାହୁର ଦୈର୍ଘ୍ୟ ଲେଖିଲେ ଚଳିବ। ଲେଖିବା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବା କର୍ଣ୍ଣ ଦୈର୍ଘ୍ୟ ଲେଖିଲେ ଚଳିବ, ଏଇଟା କର୍ଣ୍ଣ ଲେଖିଲେ ବି ଚଳିବ, ର ବର୍ଗ ଧରିବାକୁ ପଡ଼ିବ, ବର୍ଗ ମାଇନସ୍ ଏଇଟା ଆମେ କ'ଣ କରନ୍ତି? ଆମେ ଉଚ୍ଚତା ବା ପି, ଏଇଟା ଉଚ୍ଚତା, ଉଚ୍ଚତା ସବୁ ବର୍ଗ ଦିଆହେବ, ତାର ବର୍ଗମୂଳ। କିନ୍ତୁ ଦୁଇ କ'ଣ ହେଉଛି? ଗୁଣା ହେଉଛି, କାରଣ ଆମେ ଏଟାକୁ କ'ଣ ଅଧା ପାଉଛନ୍ତି ବୋଲିକି। ଏବେ ବାହାର କରିଦେବା, ସମାଧାନ କରିଦେବା। 2 ରହିଲା, ପ୍ରତ୍ୟେକ ସମାନ ଭାଗ କେତେ ହେଲା? 41। 41ର ବର୍ଗ ମାଇନସ୍ ଉଚ୍ଚତା କେତେ ରହୁଛି ବା ପି ରହୁଛି କେତେ ଆମର? 9। 9ର ବର୍ଗର ବର୍ଗମୂଳ। ଦେନ୍ 2 ଇଣ୍ଟୁ 41ର ବର୍ଗ ବାହାର କରିଦେବା, 1681 ମାଇନସ୍ 9ର ବର୍ଗ ଆମର ହେଉଛି 81 ର ବର୍ଗ, ବର୍ଗମୂଳ କରିବାକୁ ପଡ଼ିବ। ଦେନ୍ 2 ଇଣ୍ଟୁ ଗୁଣା ହେବ, 1681ରୁ ଆମର 81 ଗଲେ ଆମର ରହିବ 1600 ର ବର୍ଗମୂଳ। ଦେନ୍ 2 ଇଣ୍ଟୁ 16 କେତେ ଆମର ହେଉଛି? ଏଇଟା 4 4 80। ଏଇଟା ଅର୍ଥ ଗୁଣା ହେଇଛି, ତାହେଲେ କେତେ ପାଇଗଲା ଆମର? 2 ଇଣ୍ଟୁ 80, 80 କ'ଣ ପାଇଗଲେ ସିଏ। ବୁଝିହେଲା? ଏଟା କ'ଣ ପ୍ରତ୍ୟେକ ବାହୁ ସମାନ ବାହୁ ଦୈର୍ଘ୍ୟ ଲେଖିଲେ ଚଳିବ କି କର୍ଣ୍ଣ ଲେଖିଥିଲେ ମଧ୍ୟ ଚଳିଥାନ୍ତା।
ତାହେଲେ ଆମର 2S complete ହେଇଗଲା, ବୁଝି ହେଇଗଲା। ଅତଏବ ଏଠି ଭୂମିର ଦୈର୍ଘ୍ୟ ପଚାରିଛି, ଏ ଲେଖିଦେବ 80 cm। ଅତଏବ ଦେଇକି ମଧ୍ୟ ଲେଖିଦେଇ, ଅତଏବ ଭୂମିର ଦୈର୍ଘ୍ୟ ସମାନ 80 cm। 2I complete, ବୁଝିପାରୁଛନ୍ତି? ଯଦି ନ ବୁଝିପାରିଲେ କମେଣ୍ଟ କରି ମଧ୍ୟ ଜଣାଇବ। ବୁଝିପାରିଲେ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନେବ। ବର୍ତ୍ତମାନ 3 ଆଇକି ଯିବା। 3 ଆଇରେ ରହିଛି ଭୂମିର ଦୈର୍ଘ୍ୟ 14 ସେମି, ଉଚ୍ଚତା 24 ସେମି, ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ଆଗେ ଲେଖିଦେଇକି ଚିତ୍ର କରିବା। ଲେଖିଦେଲି ଭୂମିର ଦୈର୍ଘ୍ୟ ଉଚ୍ଚତା। ପ୍ରଥମେ ସାଇଡ଼୍ରେ ଚିତ୍ର ଆଙ୍କିଦେବା। ତା ନାଁ ମଧ୍ୟ ଏ ବି, ସବୁଥିରେ ଏ ବିଟା ସୁବିଧା ହେଉଛି, ଏ ବି ସି ଦେଇଦେବା। ଉଚ୍ଚତାଟା ଆଙ୍କିଦେବା, ଏ ବିନ୍ଦୁରୁ ଡି ଦେଇଦେଲେ। ଭୂମିର ଦୈର୍ଘ୍ୟ ରହିଛି କେତେ? ଏଇଟା ଆମର 14 ସେମି। ଟୋଟାଲ ଭୂମି ଦେଇଛି 14 ସେମି, ଉଚ୍ଚତା ଦେଇଛି ଆମର 24। ଏଇଟା ଆମର କେତେ ରହିଛି? ଆମର 24 ରହିଛି। ପ୍ରଶ୍ନ ଅନୁସାରେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ବାହୁର ଦୈର୍ଘ୍ୟ ସମାନ ବାହୁ ବା ଗୋଟେ ବାହୁ ପାଇଁ ସମ ଦୁଇ ବାହୁ ଯେତେ ରହୁଛି, ଗୋଟେ ବାହୁ ପାଇଗଲା, ଗୋଟେ ବାହୁ ପାଇଯିବା। ତାହେଲେ ବାହୁ ଏ ବି କେମିତି ପାଇବା, ଏ ସି ପାଇବା। ଦେଖ, ଆମେ ଜାଣିଛେ ଏଇଟା ପାଇଥାଗୋରସ ସୂତ୍ର ପକାଇଦେବା। ଏବେ ସମକୋଣ ତ୍ରିଭୁଜ ହେଇଗଲା, ଦୁଇଟା ବାହୁ ଦେଇଦେଇଛି, ଏ ବାହୁ ଏବଂ ଏ ବାହୁ ଦେଇଦେଇଛି। ଏଇଟା 14 ଦେଲା ମାନେ ଏଇଟା କେତେ ହେବ ଆମର? 7 ହେବ, ଅଧା 7 ହେଇପାରିବ। ଏଥିରେ କ'ଣ ପାଇବା? ଏ ସି କର୍ଣ୍ଣ କେମିତି ପାଇବା? ଆମେ ଜାଣିଛନ୍ତି ନା ଏ ଡିର ବର୍ଗ ପ୍ଲସ୍ ଡି ସିର ବର୍ଗ ବର୍ଗମୂଳ। ତେବେ ଆମେ ଡି ସି କେମିତି ପାଇବା ନା ଏଇଟା ଅର୍ଦ୍ଧଭୂମି ଧରିବା। ତେବେ କେମିତି ପାଇଲେ ଆମେ ନା ଉଚ୍ଚତାର ବର୍ଗ, ଏଇଟା କିନ୍ତୁ ଉଚ୍ଚତା ଧରିଛନ୍ତି, ଉଚ୍ଚତାର ବର୍ଗ ପ୍ଲସ୍ ଅର୍ଦ୍ଧଭୂମିର ଦୈର୍ଘ୍ୟ, କ'ଣ ଅଧା ଯେଉଁ ଭୂମି କରାହେଇ ତାକୁ ଅଧା କରିକି ତାର ବର୍ଗର ବର୍ଗମୂଳ। ଆମେ ଏ ସି ପାଇଥାଗୋରସ ସୂତ୍ର ଅନୁସାରେ କ'ଣ କହୁଛି ନା ଏ ସିର ବର୍ଗ ହେବ ଏ ଡିର ବର୍ଗ ଉଚ୍ଚତାର ବର୍ଗ ସହିତ ଭୂମିର ବର୍ଗର ବର୍ଗମୂଳ ଜାଣିଛନ୍ତି। ଯେହେତୁ ଏଠାରେ ଆମେ ଏ ସି ପାଇଗଲେ, ଏ ବି ପାଇଯିବା। ଏ ସି କେମିତି ପାଇବା? ବା ଆମର ଏ ଡିର ବର୍ଗ ବା ପିର ବର୍ଗ ପ୍ଲସ୍ ବିର ବର୍ଗ। ଏତେ ପି ବି ଧରୁନାହାନ୍ତି, ଆମେ ଧରିଛନ୍ତି କ'ଣ ଏଇଟା ଉଚ୍ଚତା, ଏଇଟା ଧରିଛନ୍ତି ଭୂମି। ତା ସୂତ୍ର କ'ଣ ଲେଖିବା? ସୂତ୍ର ଲେଖିଦେଉଛି। ଉଚ୍ଚତା ରହିବ ଉଚ୍ଚତାର ବର୍ଗ ପ୍ଲସ୍ ହେଲା ଅର୍ଦ୍ଧଭୂମି ଧରିବା, ପୁରା ଭୂମି ନୁହେଁ, ଯେହେତୁ ଆମର ଅର୍ଦ୍ଧ ଭୂମିର ଦୈର୍ଘ୍ୟ ର ବର୍ଗର ବର୍ଗମୂଳ ନେବା। ପାଇଥାଗୋରସ ସୂତ୍ର ଅନୁସାରେ ପକେଇଦେଲେ ଉଚ୍ଚତା କେତେ ରହୁଛି ଆମର? 24ର ବର୍ଗ ପ୍ଲସ୍ ଅର୍ଦ୍ଧଭୂମି କେତେ ରହୁଛି? 14। 14ର ଅଧା କେତେ ଆମର? 7 ଲେଖିଦେଲେ ଆଗେ ର ବର୍ଗର ବର୍ଗମୂଳ। ଆଜ୍ଞା ଏଇଟା ସମାଧାନ କରିଦେବା। 24ର ବର୍ଗ ରହିଲା ସେମିତି, ହେଲା 7ର ବର୍ଗର ବର୍ଗମୂଳ। 24ର ବର୍ଗ 576, 7ର ବର୍ଗ 49 ର ବର୍ଗମୂଳ ମିଶାଇଦେବା। ମିଶାଇଦେଲେ ପାଇବା ଆମେ 625ର ବର୍ଗମୂଳ। 625ର ବର୍ଗମୂଳ କେତେ? 25। ଏଇଟା ଆମର ଯେହେତୁ ସିଏମ୍ ସବୁ ରହୁଛି, ଏଇଟା ଆମେ ସିଏମ୍ ଲେଖିଦେବା ଲାଷ୍ଟକୁ। ତାହେଲେ ଆମେ ସମାନ ବାହୁ, ଅତଏବ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ 25 cm। 2I complete. 3 ଆଇକି ଯିବା। 3 ଆଇରେ ରହିଛି ଉଚ୍ଚତା ରହିଛି, ଭୂମିର ଦୈର୍ଘ୍ୟ ଉଚ୍ଚତାଠାରୁ 2 cm କମ୍ ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଆଗେ ଲେଖିଦେଇକି ଚିତ୍ର ଆଙ୍କି ନେବା। ଉଚ୍ଚତା ସମାନ 5 cm, ଭୂମିର ଦୈର୍ଘ୍ୟ ଉଚ୍ଚତାଠାରୁ 2 cm କମ୍, ତେବେ ଭୂମି ସମାନ 12 cm ଫେଡ଼ାଣ 2 cm, କେତେ ପାଇଗଲେ? 10 cm ପାଇଗଲେ। ତେବେ ପ୍ରଥମେ ଚିତ୍ର ଆଙ୍କି ନେବା। ସାଇଡ଼୍ରେ ଚିତ୍ର ଆଙ୍କିଦେଲେ ତାର ନାଁ ମଧ୍ୟ ଏ ବି ସି ଦେଇଦେବା। ଉଚ୍ଚତା ଅର୍ଥ ଜାଣିଛନ୍ତି, ଏଇଟା ଉଚ୍ଚତା ଆଙ୍କନ୍ତି, ଏଇଟା ହେଲା ଆମ 12 ଲେଖିଦେବା। ଭୂମି କେତେ ପାଉଛି? 10। ତା ନାଁ ଦେଇଦେବା ଡି। ପ୍ରଶ୍ନ ରହିଛି ଏ ସମାନ ବା ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ, ଏଇ ଆମେ ଯେଉଁ କରିଥିଲେ 3 ଆଇଟା, ଇଏ ମଧ୍ୟ ସେଇଭଳି ଆମେ ଲେଖିଦେବା ବାହୁର ଦୈର୍ଘ୍ୟ ସମାନ ପାଇଯିବା। ଏଠି ପାଇ ଉଚ୍ଚତା ପାଇଛନ୍ତି ଏବଂ ଭୂମି ପାଇଗଲେ। ବାହୁର ଦୈର୍ଘ୍ୟ ସମାନ 3 I ସୂତ୍ର ପକାଇଦେବା, ଲେଖିଦେବା ଏଠି ବାହୁର ଦୈର୍ଘ୍ୟ ଉଚ୍ଚତାର ବର୍ଗ ପ୍ଲସ୍ ଅର୍ଦ୍ଧ ବାହୁର ଦୈର୍ଘ୍ୟ ତା ବର୍ଗ ନେବା, ବର୍ଗର ବର୍ଗମୂଳ। ଉଚ୍ଚତା ଆମର କେତେ ରହିଛି? 12, 12ର ବର୍ଗ ମିଶାଣ ଅର୍ଦ୍ଧବାହୁ କେତେ ରହୁଛି ଆମର? 10 ପାଇଛନ୍ତି, 10ର ଅଧା ନେବା ର ବର୍ଗର ବର୍ଗମୂଳ।
12 ବର୍ଗ ପ୍ଲସ୍ ଏଟା ଆମର ହେଲା 5ର ବର୍ଗ, 144 ପ୍ଲସ୍ 25 ମିଶାଇ ଦେଲେ ପାଇବା ଆମେ 169ର ବର୍ଗମୂଳ ସମାନ 13। ଯେହେତୁ ଏଟା CM ରହୁଛି, ଆମେ CM ଲେଖିଦେଲେ। ଅତଏବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ପାଇଗଲେ ଆମେ? ଅତଏବ ବାହୁର ଦୈର୍ଘ୍ୟ ପଚାରିଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମାନ 13 CM। ବର୍ତ୍ତମାନ I B complete, ଏ ସହିତ 1 ନମ୍ବର କମ୍ପ୍ଲିଟ୍ ହେଲା। 2 ନମ୍ବର ଯିବା। 2 ନମ୍ବରରେ ରହିଛି ABC ସମକୋଣ ତ୍ରିଭୁଜ, ତା ନାଁ ସବୁବେଳେ ABC ରଖିବା। ବି କୋଣ ରହୁଛି 90 ଡିଗ୍ରୀ, AB ସହିତ BC ସମାନ ହେଲେ AB 8 ସେମି, କର୍ଣ୍ଣ AC ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଚିତ୍ର କରିନେଲେ ଭଲ ବୁଝିପାରିବା। 2 ନମ୍ବର, ପ୍ରଥମେ ଚିତ୍ର ଆଙ୍କିବା ସମକୋଣୀ ସମଦ୍ୱିବାହୁ। ସମକୋଣୀ କରିବାକୁ ପଡ଼ିବ, ଆମ ଏମିତି କରିକି ଆଙ୍କିବା ଦରକାର ନାହିଁ, ଏଇଟା ସମକୋଣୀ। ତା ନାଁ ଦେଇଦେବା ଆମର ABC। ପ୍ରଶ୍ନ ଅନୁସାରେ ABC। ପ୍ରଶ୍ନ ବି ହେଉଛି ସମକୋଣ ଦେଇଦେଇଛି। ପ୍ରଶ୍ନ ଅନୁସାରେ AB, AB ଅର୍ଥ ହେଲା 8 ସେମି ଦେଇଦେଇଛି। ତେବେ ପଚାରିଛି କର୍ଣ୍ଣର ଦୈର୍ଘ୍ୟ। ସମଦ୍ୱିବାହୁ ଅର୍ଥ ଦୁଇଟା ବାହୁ ସମାନ ହେଇଥିବ, ଏ ବାହୁ ଏ ବାହୁ ମଧ୍ୟ 8 ହେଇଥିବ। ତାହେଲେ AC କେତେ? ତାହେଲେ AC କେମିତି ପାଇବା, କର୍ଣ୍ଣ କେମିତି ପାଇବା? ପାଇଛନ୍ତି ସୂତ୍ର ଜାଣିଛନ୍ତି, ଆଗରୁ କହିଛି। ବା ABC ଲେଖିଦେଲେ, ABC ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସୂତ୍ର ଲେଖିଦେବା। କ'ଣ କହିଛି ନା ସମାନ ବାହୁ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ। ଏଇଠି କହିଥିଲି ବାହାର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ ଇଣ୍ଟୁ ବାହାର ଦୈର୍ଘ୍ୟ ଲେଖିନେବା। ସମାନ ବାହୁ କେତେ ରହିଛି? 8 ଇଣ୍ଟୁ ରୁଟ୍ ଟୁ ସମାନ ସେଇ 8 ରୁଟ୍ ଟୁ। ଆଦେହରେ କିଛି ଆଉ ରୁଟ୍ ଟୁର କିଛି ସମାଧାନ ନାହିଁ, ଏଇଠି CM ରହିଗଲା। ତାହେଲେ କର୍ଣ୍ଣ ପାଇଗଲେ କେତେ? କର୍ଣ୍ଣ ସମାନ AC ଲେଖିଦେବା। କର୍ଣ୍ଣ ଦୈର୍ଘ୍ୟ AC ସମାନ 8 ରୁଟ୍ ଟୁ। ଆମେ ଏଇଟା କ'ଣ ସୂତ୍ର ପକେଇ କଲେ, ଯଦି ଆମେ ସୂତ୍ର ନ ପକାଇ ଆମେ ପ୍ରଥମ ଯେଉଁ 5A ଭଳି କରିପାରିବା। AC କେମିତି ପାଇବା ନା ଆଉ ଗୋଟେ ବିକଳ୍ପ କରିଦେଉଛି। ଦେଖ, ଗୋଟେ କରିଦେଉଛି, ତୁମେ କ'ଣ କରିବ ତାକୁ ଚେଷ୍ଟା କର। ଦେଖ, ଏଇଟା AC, ACର ବର୍ଗ ଆମେ ଜାଣିଛନ୍ତି କ'ଣ? ଏ ବିର ପ୍ଲସ୍ ବର୍ଗ ପ୍ଲସ୍ BCର ବର୍ଗ। ଆମର କେବଳ AC କେମିତି ପାଇବା ଆମେ? 8ର ବର୍ଗ ପ୍ଲସ୍ 8ର ବର୍ଗର ବର୍ଗମୂଳ। ଦେନ୍ ଏଠି କ'ଣ 2 ଥର 8 ମିଶା ହେଇଛି, 2 କମନ୍ ନେଇ ଆସିଲେ 8ର ବର୍ଗ ବା ଆମର ଅଛି 8 2 ରହୁଛି 8ର ଇଣ୍ଟୁ 8, ସେ ବର୍ଗମୂଳ ସମାନ କେତେ ଅଛି? 8 ରୁଟ୍ ଟୁ ବା ରୁଟ୍ ଟୁ ଏଇଟ୍, ଯାହା ଲେଖିଲେ ବି ଚଳିବ। ଏଇଟା ଆମର ବିକଳ୍ପ ଉପାୟ, ନ କଲେ ଚଳିବ, ନ କଲେ ବି ଚଳିବ, ନ କଲେ ଚଳିବ। ଟୁ ଆଇକି ଯିବା। ଟୁ ଆଇରେ ରହିଛି, ଟୁ I ରହିଛି AB ସମାନ 7 CM, ତ୍ରିଭୁଜର କର୍ଣ୍ଣ ABC ତ୍ରିଭୁଜର କର୍ଣ୍ଣ ସମାନ, ସୂତ୍ର ପକେଇ ଏକାଥରେ କର୍ଣ୍ଣ ନେବା, ରୁଟ୍ ଟୁ ଇଣ୍ଟୁ ସମାନ ବାହୁ, ଦେନ୍ ରୁଟ୍ ଟୁ ଇଣ୍ଟୁ ସମାନ ବାହୁ କେତେ? 7 ଇଣ୍ଟୁ 7, ଦେନ୍ 7 ରୁଟ୍ ଟୁ। ଯେହେତୁ CM ରହୁଛି CM। ଅତଏବ କର୍ଣ୍ଣ ଯେହେତୁ AC ଧରୁଥିଲେ, ଅତଏବ କର୍ଣ୍ଣ ବା AC ର ଦୈର୍ଘ୍ୟ ସମାନ 7 ରୁଟ୍ ଟୁ CM। Two ଆସିଲା, ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହିଛି ଆମର କର୍ଣ୍ଣର ଦେଇଦେଇଛି, କ'ଣ ଦେଇଦେଇଛି? କର୍ଣ୍ଣ ସମାନ ଯେଉଁଟା AC ରହୁଛି, କର୍ଣ୍ଣ ଏ ଲେଖିଦେବା, AC ସମାନ 40 CM। ପଚାରିଛି ବାହୁ ସମାନ ବାହୁ, ବାହୁ ସୂତ୍ର କେମିତି ପାଇବା? ସୂତ୍ର ବାହାର କରିଦେଇ ଦେଖ, ବାହୁ ଦୈର୍ଘ୍ୟ କେମିତି ପାଇବା? କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। ମନେ ସେ ଲେଖିଦେବା ଏବେ ସୂତ୍ର ଅନୁସାରେ, ବାହୁ ସମାନ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ।
କର୍ଣ୍ଣର ଦୈର୍ଘ୍ୟ କେତେ ରହୁଛି ଆମର? 40 ବିଭକ୍ତକ √2। ଏଟାର ହର √2 ରହୁଛି, ତାକୁ ତ ଉଠେଇବାକୁ ଗଲେ କ'ଣ ଆଉ ଗୋଟେ √2 ଗୁଣିବାକୁ ପଡ଼ିବ ଆମର। √2ରେ ଆମେ √2ଟେ ଗୁଣିଲେ ପାଇବା ଆମେ ଗୋଟେ ସଂଖ୍ୟା, ଗଣନ ସଂଖ୍ୟା। ଯେତେ ହରରେ ଯଦି ଆମେ ଗୁଣିବା, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ, 90ରେ ମଧ୍ୟ ଗୁଣିଲେ ସେଇ √2। ଏ √2 କେତେ ହେଇଗଲା? ଏ √2 √2 2 ହେଇଯିବ। ଏ କଟିଯିବ 40, କେତେ ଆମର ହେଲା? 20। ଏଠି √2କୁ √2 ରହିଲା, ତାହେଲେ ହେଇଗଲା 20 √2। ଏଟା ଆମେ ଯେହେତୁ CM ରହୁଛି, CM ବୁଝିହେଲା? ଏ √2କୁ ଉଠାଇବା ପାଇଁ ଆମେ କ'ଣ କରିବା ପାଇଁ, ଗଣନ କରିବା ପାଇଁ ଗୋଟେ √2ଟେ ଗୁଣିଲେ, ଯଦି ଆମେ ହରରେ ଗୁଣିଲେ ଲବରେ ଗୁଣିବା, ନହେଲେ ମାନ ବଦଳିଯିବ। ଗୁଣିଲା ପରେ ଏଟା 40, ଏଠି 2 2 2 2 ଗୁଣିଲେ 2 ହେଇଯିବ, କଟିଗଲା 20 √2 CM। ବର୍ତ୍ତମାନ ଆମର 3 I ସରିଗଲା। ଆଇଭିକି ଯିବା। ଆଇଭିରେ ରହିଛି, ଆଇଭିରେ କର୍ଣ୍ଣ ବା AC ରହିଛି 25 cm, 3 I ଭଳିଆ। ତାହେଲେ ବାହୁର ଦୈର୍ଘ୍ୟ ଯେହେତୁ ଆମେ ସମକୋଣୀ ସମଦ୍ୱିବାହୁ ପଢ଼ୁଛନ୍ତି, ଆଉ ଲେଖିବା ଦରକାର ନାହିଁ। ଲେଖିଲେ ସୂତ୍ର ଲେଖିଦେବ, କର୍ଣ୍ଣର ଦୈର୍ଘ୍ୟ ବିଭକ୍ତକ √2 ଲେଖିଦେଇପାରିବ। ABC ତ୍ରିଭୁଜର ବାହୁର ଦୈର୍ଘ୍ୟ କର୍ଣ୍ଣର ଦୈର୍ଘ୍ୟ ବାଇ √2। କର୍ଣ୍ଣ କେତେ ରହୁଛି ଆମର? 25 ବାଇ √2। ଆମେ √2କୁ ଉଠେଇବା, ବାଧ୍ୟ ଗୋଟେ ଗୁଣିବା ହରରେ। 25 ଲେଖିଲେ, 25ରେ ମଧ୍ୟ ଯଦି ହରରେ √2 ଗୁଣିବା, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ √2। ଦେନ୍ 25 √2 ରହିଲା, ଏଠି 2 ହେଇଯିବ। ଏଟା ଦେଖ, 25 2 କଟିବନି, କିନ୍ତୁ ଦଶମିକ ପଡ଼ିବ। 12.5 ଏ √2କୁ ରହିଲା √2। ଭଲ ଦେଖିନିଅ, 12.5 √2। ଯେହେତୁ CM ଲେଖା ହଉ ସବୁବେଳେ, ଆମର CM ଲେଖିଦେଲେ। ଅତଏବ ବାହୁର ଦୈର୍ଘ୍ୟ 12.5 √2 CM। Complete IV। 3 number ଯିବା। 3 ଯେ ଗୋଟିଏ ବର୍ଗ ଚିତ୍ରର ବାହାର ଦୈର୍ଘ୍ୟ ରହିଛି, କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇଟା ବର୍ଗ ଚିତ୍ର ବିଷୟରେ ବୁଝିନାହାନ୍ତି, ବୁଝିବା ଏବଂ ଆଗକୁ କଷିବା, ସମାଧାନ କରିବା। 3 ନମ୍ବର, ଆମେ ଜାଣିଛନ୍ତି ବର୍ଗଚିତ୍ର। ବର୍ଗଚିତ୍ର କାହା କହନ୍ତି? ଯେଉଁ ଚାରିଟା ଭୁଜ ଥିବ, ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ତାହାକୁ କହନ୍ତି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଜାଣିଥିବ, ପ୍ରତ୍ୟେକ କୋଣ 90 ଡିଗ୍ରୀ ଆଉ ପ୍ରତି ବାହୁ ସମାନ ଦେଇଦେଲେ, ବୁଝେଇଦେଲେ। ଏ ନା ଦେଇଦେଲେ ABCD। ପ୍ରଶ୍ନ ରହୁଛି କର୍ଣ୍ଣ, ତା ଏଥିରେ କେତେଟା କର୍ଣ୍ଣ ସମ୍ଭବ? AC ହେଇପାରିବ, BD ମଧ୍ୟ। BDକୁ ଆମେ ଅଙ୍କନ କଲେ, ଗୋଟେ କର୍ଣ୍ଣ କଲେ। ପ୍ରଶ୍ନ ହେଉଛି ବର୍ଗକ୍ଷେତ୍ରର ଗୋଟେ ବାହୁ ଦେଇଛି, ଗୋଟିଏ ବାହୁ ଅର୍ଥ ସବୁ ବା 7 ସେମି। ଯଦି ଗୋଟିଏ ଦେଲା 7, ସବୁଗୁଡ଼ା ମଧ୍ୟ 7, ସବୁଗୁଡ଼ା 7 ସେମି ରହିଲେ କର୍ଣ୍ଣର ଦୈର୍ଘ୍ୟ କେତେ? କର୍ଣ୍ଣର ତ ଗୋଟେ, ଏଇ କର୍ଣ୍ଣର ଦୈର୍ଘ୍ୟ କେତେ ପାଇବା? ଏ ଯେଉଁ ଦୁଇଟା କର୍ଣ୍ଣ ହେବ, ଦୁଇଟାକୁ ବି ସମାନ ହେବ। ପ୍ରଥମେ ଗୋଟିଏ କର୍ଣ୍ଣ ବାହାର କରେ, କର୍ଣ୍ଣର ଦୈର୍ଘ୍ୟ କେତେ? ଦେଖ, ଇଏ ଗୋଟେ ତ୍ରିଭୁଜ ହେଇଗଲା। ଦେଖ, ଇଏ କି ତ୍ରିଭୁଜ ହେଇଗଲା? ସମକୋଣୀ ସମଦ୍ୱିବାହୁ। ଦେଖ, ଏଇଟା ସମକୋଣୀ ଏବଂ ସମଦ୍ୱିବାହୁ ତ୍ରିଭୁଜ, ଏଇଟା ଆମର କର୍ଣ୍ଣ ବୋଲି କହନ୍ତି। ତେବେ କର୍ଣ୍ଣ ଯଦି ଏଇଟା ପାଇଥାଉ, ସୂତ୍ର ଅନୁସାରେ ପକେଇଦେବା। ପକେଇଦେଲେ କ'ଣ ପାଇବା? କର୍ଣ୍ଣ କେମିତି ପାଇବା ନା, ଏଇଟା ଉଚ୍ଚତା, ଏଟାକୁ ଧରିବା ଯଦି ବେସ୍ ବା ଏ ଧରିବା, ତେବେ ଆମର ଲେଖିବ ବର୍ଗ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା ଆମେ? ପୁରୁଣା ପାଇବା ସମଦ୍ୱିବାହୁ, ସମକୋଣୀ ଏବଂ ସମଦ୍ୱିବାହୁ କର୍ଣ୍ଣ ଦୈର୍ଘ୍ୟ କେମିତି ପାଆନ୍ତି ଆମେ ନା, ବାହୁର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଇଣ୍ଟୁ √2, ପୂର୍ବ ନମ୍ବର କରିକି ଆସିଲେ ସେଇ ଅନୁସାରେ କରିଦେଲେ। ଦେଖ, ତାହେଲେ ଏଠାରେ କ'ଣ ପଚାରିଛି ଆମେ? ବାହୁ ଦୈର୍ଘ୍ୟ କେତେ ରହିଛି? ଆଇରେ ବାହୁ ରହିଛି ଆମର 7 cm, କର୍ଣ୍ଣ ସମାନ 7 ଇଣ୍ଟୁ √2, ସୂତ୍ର ପକାଇ ଦେଇଛନ୍ତି, ବାହୁ ଦୈର୍ଘ୍ୟ ଇଣ୍ଟୁ √2, √2 ସମାନ 7 √2। ଆଉ କିଛି ତ କଟିବ ନାହିଁ, ହର ଥିଲେ ସମାନ ଅଲଗା କରିଥାନ୍ତେ। 7 √2, ଯଦି CM ରହୁଛି, CM ପାଇଗଲେ ବାହୁ। 2 I, 2 ଆଇରେ ରହିଛି କର୍ଣ୍ଣର ଦୈର୍ଘ୍ୟ ରହିଯାଇଛି। ଦେଖ, କର୍ଣ୍ଣର ଦୈର୍ଘ୍ୟ ସମାନ 18 cm। ପଚାରିଛି ବାହୁ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ରହି ଏଠି କର୍ଣ୍ଣ ଦେଇଦେଇଛି ମନେକର 18, আর ବାହୁ କିନ୍ତୁ ଏଠି କର୍ଣ୍ଣ ଅର୍ଥ 18, ମାନେ ଏଇଟା ଦେଇଛି 18। ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣ ସମଦ୍ୱିବାହୁ ତ୍ରିଭୁଜର କାନ୍ତି ବାହୁ କିପରି ସୂତ୍ର ଦେଖ। କର୍ଣ୍ଣର ଦୈର୍ଘ୍ୟ ବାଇ √2। ଦେନ୍ କର୍ଣ୍ଣ ଦୈର୍ଘ୍ୟ 18 ରହିଛି, 18 ବାଇ √2, √2। ଆମେ ଏଠି √2କୁ ଆମେ ଉଠେଇବା, √2 ଗୁଣିବା, ଲବରେ ମଧ୍ୟ ଗୁଣିବାକୁ ପଡ଼ିବ। ତାହେଲେ 18, ଏଇଟା √2 ବାଇ ଏଇଟା 2, ଏଇଟା କଟିଯିବ, 9 √2। ଯେହେତୁ ସିଏମ୍ ରହୁଛି, ସିଏମ୍ ଲେଖିଦେଲେ। ବୁଝିହେଲା? 2I complete. 3I, 3Iରେ ରହିଛି, ଲେଖିଦେଲି ବର୍ଗ ଚିତ୍ରର କର୍ଣ୍ଣ ଦୈର୍ଘ୍ୟ ରହିଛି, ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ। ବାହୁ ସୂତ୍ର କ'ଣ କହିଛି ନା ସୂତ୍ର ଲେଖିଦେବା, କର୍ଣ୍ଣର ଦୈର୍ଘ୍ୟ ବାଇ √2। ଦେନ୍ କର୍ଣ୍ଣର ହେଉଛି 22 √2 ବାଇ 2। ଏଠି ଆଉ ଆମେ କ'ଣ କରିବା? √2 ଗୁଣିବା ନା, √2 √2 କ'ଣ ହେଇଯିବ ଆମର? କଟିଯିବ, ହେଇଗଲା 22। ଯେହେତୁ ସିଏମ୍ ରହୁଛି, 22 ସିଏମ୍। ଅତଏବ ନାଇଁ, ସେ ଆଉ ଗୋଟେ ଜିନିଷ ରଖୁଛନ୍ତି କ'ଣ ହେଲେ ଏହା ପରିସୀମା ନିର୍ଣ୍ଣୟ କର। ଦେଖ, ଆମେ ବାହୁ ପାଇଗଲେ, ପାଇଗଲେ ପରିସୀମା, ବର୍ଗକ୍ଷେତ୍ର ପରିସୀମା ଜାଣିଛନ୍ତି। ବର୍ଗକ୍ଷେତ୍ର ପରିସୀମା ହେଲା 4 ଇଣ୍ଟୁ ଗୋଟିଏ ବାହୁ। ଯଦି ବର୍ଗକ୍ଷେତ୍ରରେ ଗୋଟିଏ ବାହୁ ଦେଲା 22, ତ ପରିସୀମା କେତେ? ଚାରିପଟ ଚାରିଟା ବାହୁ ଗୁଣି ଦେଲେ ପାଇଛ 4 ଇଣ୍ଟୁ ଗୋଟିଏ ବାହୁ ବା ବାହୁ ଗୁଣନ 4। ଲେଖିଦେବା, ଗୋଟିଏ ବାହୁ ଗୁଣନ 4 ବା ବାହୁ ଇଣ୍ଟୁ 4। ବାହୁ ହେଲା 22 ଇଣ୍ଟୁ 4 ସମାନ ହେଲା 88। ଏଠି ସିଏମ୍ ରହୁଛି ଏଥିରେ ସିଏମ୍। ସରିଗଲା 3I। ଭଲ ଭାବେ ଦେଖିନିଅ। ଆଇ ଭିକି ଯିବା। I V ରହିଛି, ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେମି ବଢ଼ିଗଲେ କର୍ଣ୍ଣ କେତେ ସେମି ହେବ? ଦେଖ, ବର୍ଗଚିତ୍ର ଆଙ୍କିକି ବୁଝିବା। ଗୋଟେ ବର୍ଗଚିତ୍ର ଆଙ୍କିଦେଲି। ବର୍ଗଚିତ୍ରର ବାହୁ ଦେଇନାହିଁ, ସେ ପ୍ରଶ୍ନ ରହୁଛି 2 ସେମି ବଢ଼ିଯିବ, ଯେତେ ବାହୁ ଥିବ, ବାହୁ କେତେ ଏ ଧରିଦେବ ମନେକର ବାହୁ ଏ, ଯଦି 2 ସେମି ବଢ଼ିଯାଏ, ଏ ପ୍ଲସ୍ 2 ହେଇଯାଏ, ତାହେଲେ କର୍ଣ୍ଣ କେତେ? ଯେକୌଣସି ଗୋଟେ କର୍ଣ୍ଣ ଦେଲେ କର୍ଣ୍ଣ କେତେ? ତାହେଲେ ବାହୁ ପାଇଗଲେ ଏ ପ୍ଲସ୍ 2, ତାହେଲେ କର୍ଣ୍ଣ ସୂତ୍ର ପକେଇ କର୍ଣ୍ଣ ନେବା। ଏଇଭଳି ଲେଖିନେବା ପ୍ରଥମେ। ମନେକର ବାହୁର ଦୈର୍ଘ୍ୟ ସମାନ ଏ ସିଏମ୍। ଯଦି ବାହୁ ଏ ସିଏମ୍, କର୍ଣ୍ଣ କେମିତି ପାଆନ୍ତି ଜାଣିଛନ୍ତି ସୂତ୍ର? କର୍ଣ୍ଣ ସମାନ √2 ଏ। ଏଇଟା ସୂତ୍ର ଅନୁସାରେ କର୍ଣ୍ଣ ପାଇଗଲେ, ବାହୁ ପାଇଗଲେ, କର୍ଣ୍ଣ ପାଇଗଲେ। ସେ ପ୍ରଶ୍ନ ରହୁଛି 2 ସେମି କ'ଣ ବଢ଼ିଗଲେ, 2 ସିଏମ୍ ବଢ଼ିଗଲେ ବାହୁ କେତେ ହେଇଯିବ? ନା ଏ ଥିଲା, ବଢ଼ିଗଲେ ଏ ପ୍ଲସ୍ 2, ଏ ପ୍ଲସ୍ 2 ସିଏମ୍ ହେଇଗଲା। ତାହେଲେ କର୍ଣ୍ଣ କେତେ ହେଇଯିବ? ତେବେ କର୍ଣ୍ଣ ଯଦି ବାହୁ ଏ ହୁଏ, କର୍ଣ୍ଣ ହେଲା √2 ଏ। ଯଦି ବାହୁ ହେଲା ଏ ପ୍ଲସ୍ 2 ସିଏମ୍, ତାହେଲେ କର୍ଣ୍ଣ କେତେ ହେବ? ନା ସେ √2, ବାହୁ ହେଲା ଏ ପ୍ଲସ୍ 2, ଲାଷ୍ଟ ସିଏମ୍ ରହିବ। ବୁଝି ହେଉଛି ନା? ଯଦି ବାହୁ ଏ ଥିବ, କର୍ଣ୍ଣ ହେବ √2 ଏ। ଯଦି ବାହୁ ହେଇଗଲା ଏ ପ୍ଲସ୍ 2, ତାହେଲେ କର୍ଣ୍ଣ ହେବ √2 ଇଣ୍ଟୁ ଏ ପ୍ଲସ୍ 2। ତେବେ ପ୍ରଶ୍ନ ରହୁଛି କର୍ଣ୍ଣ କେତେ ସେମି ବଢ଼ିବ? ବଢ଼ୁଛି ଅଧିକ ସମାନ ଫେର ଦେବା ଆମେ। ଏଇଟା ହେଲା କର୍ଣ୍ଣ √2 ଏ ପ୍ଲସ୍ 2 ମାଇନସ୍ √2। ଦେନ୍ ଏଇଟାକୁ ଆମେ ଗୁଣ ବଣ୍ଟନ ନିୟମ ଅନୁସାରେ ପକାଇଦେବା। √2 ସହିତ ପ୍ରଥମେ ଏ ଗୁଣିବା, √2 ଏ ପ୍ଲସ୍ √2 ସହିତ ପୁଣି 2 ଗୁଣିବା, √2 √2 ମାଇନସ୍ ଇଏ ହେଲା √2 ଏ। ଦେଖ, ଇଏ plus √2 a minus √2 a କଟିଗଲା। ଦେନ୍ ଆଉ କେତେ ରହିଲା? 2 √2। ବୁଝି ହେଉଛି ନା? ସେମ୍ ଅଧିକ ପାଇଗଲେ, ଆନ୍ସର୍ ପାଇଗଲେ। I V complete, 3 number ମଧ୍ୟ କମ୍ପ୍ଲିଟ୍। 4 ନମ୍ବର, 4 ନମ୍ବରରେ ରହିଛି, ଗୋଟେ ଆୟତଚିତ୍ରର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ ନିମ୍ନଲିଖିତ ଅଛି।
କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଭାରି ସହଜ, ସେ କରିନେବା ସେ ସୂତ୍ର ଅନୁସାରେ। 4 ନମ୍ବର I, ଗୋଟେ ସମକୋଣ ସଂଲଗ୍ନ ଚିତ୍ର ଆଙ୍କିଦେଲେ। ସମକୋଣ ଯଦି କର୍ଣ୍ଣ, ଯଦି ବାହୁ ରହିଛି ଗୋଟେ ହେଲା 75, ଆଉ ଗୋଟେ ରହିଛି 40, ତା ନାଁ ମଧ୍ୟ ଦେଇଦେବା ଏ ବି ସି। ତାହେଲେ ଏ ସି କର୍ଣ୍ଣ ଅର୍ଥ ଏ ସି। ଏ ସିର ପାଇଥାଗୋରସ ସୂତ୍ର ଅନୁସାରେ କ'ଣ କରିବା ନା ଏ ସିର ବର୍ଗ ହେଉଛି 75ର ବର୍ଗ ପ୍ଲସ୍ 40ର ବର୍ଗର ବର୍ଗମୂଳ ବା ପି ବି ଧରିଲେ ଚଳିବ। ସୂତ୍ର ପକାଇ ଦେଇ କରିବା। ଆଗେ ଲେଖି ନେବା। ପ୍ରଥମେ ଲେଖିଦେଲେ ଆୟତ ଚିତ୍ରର ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ ସମାନ ଗୋଟେ ହେଲା 75 ମିଟର ଓ 40 ମିଟର। କର୍ଣ୍ଣର ଦୈର୍ଘ୍ୟ, ଏହାର କର୍ଣ୍ଣର ଦୈର୍ଘ୍ୟ ସମାନ ନା ପିଥାଗୋରସ ସୂତ୍ର 75ର ବର୍ଗ ପ୍ଲସ୍ 40ର ବର୍ଗର ବର୍ଗମୂଳ। ଏ ଲେଖିଦେବେ, ପିଥାଗୋରସ ସୂତ୍ର ଅନୁଯାୟୀ ଲେଖିଦେବେ ଚଳିବ। ପାଇଥାଗୋରସ ବା ଇଂଲିଶ ପିଥାଗୋରିସ ସୂତ୍ର ଅନୁସାରେ ଏ ଲେଖିଦେଲି, ପିଥାଗୋରାସ ସୂତ୍ର ଅନୁଯାୟୀ 75 ବର୍ଗ ପ୍ଲସ୍ 40 ବର୍ଗର ବର୍ଗମୂଳ। ଦେନ୍ 75ର ବର୍ଗ ବାହାର କରିବା, ରଫରେ ବାହାର କରି ନେବା। 75 ଗୁଣନ 75 5625। ଇଏ ବର୍ଗ ହେବ 4 16, 2ଟା ଶୂନ ବସେଇଦେବା, ର ବର୍ଗମୂଳ। ଏହାକୁ ରଫ 25 ମିଶାଇଦେଲେ 6 6 12 ନେଲା 1 1, ଇଏ ଅଛି ଆଉ 6 7, 7225ର ବର୍ଗମୂଳ। ଏହାର ପାଇଯିବା କେତେ ଆମର? ଏଇଟା ପାଇଯାଏ 75 40 ହେଲା କେତେ ପାଇଯାଏ? 85। ତାହେଲେ କେତେ ପାଇଲା ତୃତୀୟଟି? କେତେ ପାଇଲା? 85। ମିଟର ରହୁଛି, ଏଠି ମିଟର ଲେଖିଦେବା। ଅତଏବ କର୍ଣ୍ଣର ଦୈର୍ଘ୍ୟ ସମାନ 85 ମିଟର। I complete. Two ଆଇକି ଯିବା। ଟୁ ଆଇରେ ରହିଛି ବାହୁର ଦୈର୍ଘ୍ୟ ସମାନ ଗୋଟେ ରହୁଛି 14 ମିଟର, ଆଉ ଗୋଟେ ରହୁଛି 48 ମିଟର। କର୍ଣ୍ଣ କରିବା। କର୍ଣ୍ଣ ସମାନ ପାଇଥାଗୋରସ ସୂତ୍ର ଅନୁସାରେ 14ର ବର୍ଗ ପ୍ଲସ୍ 48ର ବର୍ଗର ବର୍ଗମୂଳ। ଦେନ୍ 14ର ବର୍ଗ ଆମେ ଜାଣିଛେ 196 ପ୍ଲସ୍ 48ର ବର୍ଗ ରଫରେ ବାହାର କରିନେବା। 48 48 8 8 64, 6, ତାହେଲେ କେତେ ପାଇଲେ ଆମେ? 2304। ମିଶାଇଦେବା ଆମେ 2304 196 ମିଶାଇଦେବା। 10 ନେଲା 1, 10 ନେଲା 1, ଆଉ 4 5 2, ଆମର କେତେ ପାଇଗଲେ? 2500 ର ବର୍ଗମୂଳ। 2500ର ବର୍ଗମୂଳ କେତେ ପାଇବା ଆମେ? 50, 5 5 25, ହେଲେ 50 ଏଇଟା ମିଟର। ଅତଏବ କର୍ଣ୍ଣର ଦୈର୍ଘ୍ୟ ସମାନ 50 ମିଟର। ଟୁ I complete ହେଇଗଲା। ଥ୍ରୀ I କିଛି, ଥ୍ରୀ I ବି ନାହିଁ। ବର୍ତ୍ତମାନ 5 ନମ୍ବରକୁ ଯିବା। 5 ନମ୍ବରରେ ରହିଛି ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି, ଏହାର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ସମବାହୁ ଅର୍ଥ ସବୁ ବାହୁ ସମାନ। ଦେଖ, ଗୋଟେ ସମବାହୁ ତ୍ରିଭୁଜ ସାଇଡ଼୍ରେ ଆଙ୍କିଦେଲେ, ସବୁ ବାହୁ ସମାନ ଆଧିରେ। ତା ନାଁ ଦେଇଦେଲେ ଏ ବି ସି। ପରିସୀମା ତ ତିନିଟାଙ୍କ ବାହୁ କ'ଣ ହେଉଛି ମାନେ 24। ପ୍ରଶ୍ନ ରହୁଛି ଏହାର ଉଚ୍ଚତା, ଏହାର ଉଚ୍ଚତା ଆମେ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ପରିସୀମା ପ୍ରଥମେ କ'ଣ ପାଇବା? ବାହୁ ପାଇବା। ବାହୁ କେମିତି ପାଆନ୍ତି ଆମେ? ତିନିଟା ବାହୁ ଯଦି 24 ହୁଏ, ବାହୁ କେମିତି ପାଇବା ଆମେ? ନା 24 3 ହରିଦେବା, ପରିସୀମା ବାଇ 3। ତିନିଟା ବାହୁ ମିଶି 24 ହେଉଛି, ଗୋଟେ ବାହୁ ପରିସୀମା 3 ହରିଦେଲେ ପାଇଯିବା। ସମାନ ପରିସୀମା 24 ବାଇ 3 କେତେ ଆମର ହେଇଗଲା? 8 cm ପାଇଗଲେ, ବାହୁ ପାଇଗଲେ। ଯଦି ବାହୁ ପାଇଗଲେ, ସବୁ ବାହୁ ସମାନ, ଏ ସବୁ 8 ହେଇଗଲା। ତ ଏଇଟା ବି ସି 8, ଏଇଟା ହେଲା 8 ହେଲା, ଏଇଟା ଇଏ ବି 8, ଇଏ ବି 8 ପାଇଗଲେ। ଉଚ୍ଚତା କେମିତି ପାଇ? ବାହୁ ଯେହେତୁ ରହିଗଲା, ସମଦ୍ୱିବାହୁ ତ୍ରିଭୁଜ ହେଇଗଲା ଏଥିରେ। ଏଇଟା ବାହୁ ପାଇଗଲେ 8 8 8। ଆମ ଦରକାର ଉଚ୍ଚତା ଦରକାର। ଉଚ୍ଚତା ସମାନ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଁ ସୂତ୍ର ଅଛି। ଦେଖ ବହିରେ ଏଇ ଅଛି, ସମବାହୁ ତ୍ରିଭୁଜର ଉଚ୍ଚତା ନା √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏଇ ସୂତ୍ରଟା ମନେ ରଖିବ, √3/2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସୂତ୍ର ପକାଇଦେବା, √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ଦେନ୍ √3/2 ଲେଖିଦେଲେ, ବାହୁ ଦୈର୍ଘ୍ୟ 8 ରହୁଛି, କଟିଯିବ 4, ଆମର ରହିଲା 4 √3, √3 ରହିଲା ସିଏମ୍। ପାଇଗଲେ, ଉଚ୍ଚତା ପାଇଗଲେ। ଆଉ ତାପରେ 5 ନମ୍ବର ମଧ୍ୟ କମ୍ପ୍ଲିଟ୍। 6 ନମ୍ବର ଯିବା। ଅତଏବ ଦେଇକି ମଧ୍ୟ ଲେଖିପାରିବା, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ 4 √3 cm। 5 number complete. 6 number ଯିବା। 6 ନମ୍ବରରେ ରହିଛି, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15 √3, 15 √ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦେଖ, ଲେଖିଦେଲେ, ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟ ଦୂରତା। ଆଗେ ଚିତ୍ରଟା ଆଙ୍କିଦେବା। ଦେଖ, ସମବାହୁ ତ୍ରିଭୁଜ ଆଙ୍କିଦେଲେ, ତା ନାଁ ଦେଇଦେଲେ ଏ ବି ସି। ଶୀର୍ଷବିନ୍ଦୁ, ଏଇଟା ସବୁ ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁରୁ ସେ ହେଉଛି ବିପରୀତ ବାହୁ। ଏଇଟା ଆମର ଶୀର୍ଷବିନ୍ଦୁ, ବିପରୀତ ବାହୁ ହେଲା ବି ସି। ତାପରେ ଏଇଟା ହେଲା ଦୂରତା। ଏଇଟା କ'ଣ କଲେ? ଏଇଟା ତ ଟାଣିଦେଲେ, ଏଇଟା କମ୍ ରହିଲା ଡି, ଏଇଟା କମ୍ ରହିଲା, ଏଇଟା ଉଚ୍ଚତା ହେଇଗଲା। ଆମେ ଜାଣିଗଲେ, ସେ ଲେଖା ଦେଇଛି, ଆମେ ଚିତ୍ର ଆଙ୍କିକି ଜାଣିଦେଲେ ଯେ ଏଇଟା ଏ ଯେଉଁ ଡି ପାଇଲା ଉଚ୍ଚତା। ତାହେଲେ ଏ ଯେଉଁ ଦୂରତା କେତେ ଦେଇଥିଲା ଆମର? 15 √3। ତାହେଲେ ତେବେ ଉଚ୍ଚତା ସମାନ, ଏଇଟା ଉଚ୍ଚତା ସମାନ, ଏ ଯେଉଁ ଦୂରତା, ଏ ଯେଉଁ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ଯେଉଁ ମଧ୍ୟବିନ୍ଦୁ ଯେଉଁ ଦୂରତାଟା ହେଲା, ଏଇଟା ଉଚ୍ଚତା ସହିତ ସମାନ ହେଇଗଲା। ଉଚ୍ଚତା ସମାନ 15 √3। ଯେହେତୁ ସିଏମ୍ ନା ଡେସି ରହୁଛି, ଡେସି। ତାହେଲେ ପାଇଲେ ଉଚ୍ଚତା ହେଲା ଦେଇଦେଇଛି। ଉଚ୍ଚତା ଦେଲେ ବାହୁର ଦୈର୍ଘ୍ୟ ପାଇଛେ, ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁ ସୂତ୍ର ହେଉଛି ଉଚ୍ଚତା, ସୂତ୍ର ମନେ ରଖିବ, ଇଣ୍ଟୁ 2 ବାଇ √3। ଦେନ୍ ଉଚ୍ଚତା ହେଲା 15 √3 ଇଣ୍ଟୁ 2 ବାଇ √3। ଏ √3, ଏ √3 କଟିଯିବ, 15 ଦୁନେ 30 ଡେସିମିଟର। ପାଇଗଲେ। ତାହେଲେ ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ରହିଥାଏ, ବାହୁ କେମିତି? ଉଚ୍ଚତା ଇଣ୍ଟୁ 2 ବାଇ √3 ପକେଇଦେଲେ ପାଇଗଲେ। ସେ ପ୍ରଶ୍ନ ରହିଛି ବାହୁ ପାଇଲେ, ପରିସୀମା ପଚାରିଛି। କ'ଣ ପଚାରିଛି? ସମବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ସମାନ ବାହୁ, ଗୋଟିଏ ବାହୁ ଗୁଣନ 3। ବାହୁ ହେଲେ ପାଇଲେ 3, 30 ଇଣ୍ଟୁ 3 ହେଲା ଆମର 90। ଯେହେତୁ ଡେସି ରହୁଛି, ଡେସିମିଟର ପାଇଗଲେ। ଅତଏବ ଏହାର ପରିସୀମା ପଚାର, ଏହାର ପରିସୀମା ସମାନ 90 ଡେସିମିଟର। କମ୍ପ୍ଲିଟ୍। 7 ନମ୍ବର ଯିବା। 7 ନମ୍ବର ରହିଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 55, ସରି, 51 ସେମି, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେମି ହେଲେ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କଥା। ଚିତ୍ର ଆଙ୍କିଦେଲେ ଭଲ ବୁଝିପାରିବା। ଦ୍ୱିବାହୁ ତ୍ରିଭୁଜ ସାଇଡ଼ରେ ଆଙ୍କିବା। ତା ନାଁ ଦେଇଦେବା କ'ଣ? ଏ ବି ସି। ପ୍ରଶ୍ନ ରହୁଛି ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ, ପ୍ରତ୍ୟେକ ସମଦ୍ୱିବାହୁ ରହୁଛି, ଯେଉଁ ଦୁଇଟା ବାହୁ ସମାନ, ତାର କେତେ ରହୁଛି? 51, ଆଉ ଗୋଟେ ରହୁଛି ସମାନ 51। ତୃତୀୟ ବାହୁ ପ୍ରତି ଆଉ ରହିଲା ଏଇଟା ବାହୁ, ତୃତୀୟ ବାହୁ, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତା, ଏଇଟା ଉଚ୍ଚତା କରାଯିବ। ଉଚ୍ଚତାର ଆମର ଦୈର୍ଘ୍ୟ ବା ଲମ୍ବ ରହୁଛି 41 ହେଲେ ବାହୁ ଯେଉଁ ଏଇ ଯେଉଁ ତୃତୀୟ ବାହୁଟା ରହୁଛି, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ପ୍ରଶ୍ନ ରହିଛି। ଦେଖ, ଆମେ ଏଇଟା 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ଏଠାରେ ଏ ବାହୁ ଦେଇଛି, ଏ ବାହୁ ଦେଇଛି, ଏଟା ଦେଇନାହିଁ। ଏଇ ଯେଉଁ ଭୂମି ପାଇଁ କିଛି ସୂତ୍ର ନାହିଁ। ଏଇଟା ପାଇଥାଗୋରସ ସୂତ୍ର ପକେଇବା କ'ଣ? ଦେଖ, ଏଇଟା 90, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଯେକୌଣସି ଗୋଟିଏ ତ୍ରିଭୁଜ ଧର, ଏ ବି, ଏଇଟା ଡି ମନେକର, ଡି ଧର କିମ୍ବା ଏ ଡି ସି ଧର। ପ୍ରଥମେ ଏ ବି ଧରିବା। ଏ ବି ଏଇଟା ଦେଲା କେତେ ଆମର? 51। ଏଇଟା ଦେଇଛି ଆମର, ଏ ବାହୁଟା ହେଲା 41। ଆମେ ଏ ତୃତୀୟ ବାହୁଟା ପାଇପାରିବା କି ପାରିବା ନା? କର୍ଣ୍ଣ, ଏଇଟା କର୍ଣ୍ଣ ଯଦି ହୁଏ, କର୍ଣ୍ଣର ଦୈର୍ଘ୍ୟ ଫେଡ଼ାଣ ଆମର ଉଚ୍ଚତାର ଦୈର୍ଘ୍ୟର ବର୍ଗମୂଳ। ସୂତ୍ର ପକାଇଦେବା, ଆଗେ ଲେଖିଦେବା ଏଇଭଳି ଭାବରେ, ଏ ବି ସମାନ ଏ ସି କେତେ ରହୁଛି ଆଉ? 51 ସେମି। ଏ ଡି, ଏ ଡି ରହୁଛି ଆମର 41, 45, 45 ସିଏମ୍। ଦେନ୍ ଆମର ଦରକାର କ'ଣ? ବି ସି ପାଇଁ ସୂତ୍ର ନା, ଆମେ ବି ଡି ପାଇବା। ବି ଡି ଧର କିମ୍ବା ଡି ସି ଧର, ଯାହା ଦେଲେ ଚଳିବ। ବି ଡି ସମାନ, ଏଟା ଅର୍ଦ୍ଧଭୂମି ରହୁଛି, ଅଧା ଅର୍ଦ୍ଧଭୂମି। ଏଟା କିପରି ପାଇବା ନା ଆମର ଏ ବିର ବର୍ଗ ମାଇନସ୍ ଏ ଡିର ପାଇଥାଗୋରସ ସୂତ୍ର ଅନୁଯାୟୀ ଡିର ବର୍ଗର ବର୍ଗମୂଳ। ଏ ଲେଖିଦେବା ପାଇଥାଗୋରସ ସୂତ୍ର ଅନୁଯାୟୀ। ସାଇଟ୍ ଲେଖିଦେବା ପିଥାଗୋରାସ ସୂତ୍ର, ପିଥାଗୋରାସ ସୂତ୍ର ଅନୁଯାୟୀ ଲେଖିଦେଲେ ଏ ବି, ଦେନ୍ ଏ ବି କେତେ ରହୁଛି ଆମର? 51ର ବର୍ଗ ମାଇନସ୍ ଏ ଡି ରହୁଛି ଆମର 45ର ବର୍ଗ। ଏଠି 45 ଭୁଲ ଲେଖିଥିଲି, 45ର ବର୍ଗ ର ବର୍ଗମୂଳ। ଦେନ୍ 51ର ବର୍ଗମୂଳ ବାହାର କରିନେବା। 51 ବର୍ଗ 2601, 45ର ବର୍ଗ ହେବ 2025। ଫେଡ଼ିଦେଲେ ପାଇବା ଆମେ ରଫରେ 576ର ବର୍ଗମୂଳ। 576 ବର୍ଗମୂଳ ଆମର ରହୁଛି 24। କେତେ ରହୁଛି ଆମର? 24। ଏଇଟା ଆମର କ'ଣ କହିଲେ? ବି ଡି। ପ୍ରଶ୍ନ ରହିଛି ବି ସି। ଏ ଯେଉଁ ବି ଡିଟା ପାଇଗଲେ, ବି ଡି କେତେ ପାଇଗଲେ ଆମେ? 24। ତ ବି ସି ତ ଦୁଇ ଗୁଣା ହେଇଛି, 24 ଗୁଣ 2। ଅତଏବ ବି ସି ସମାନ 24 ଗୁଣନ 2 ସମାନ 48 ସି। ବୁଝିହେଲା? ଅତଏବ ତୃତୀୟ ବାହୁର ଦୈର୍ଘ୍ୟ 48 ସେଣ୍ଟିମିଟର। 8 ନମ୍ବର କମ୍ପ୍ଲିଟ୍, 7 ନମ୍ବର କମ୍ପ୍ଲିଟ୍ ହେଇଗଲା। 8 ନମ୍ବର ଯିବା। 8 ନମ୍ବର ରହିଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେମି, ଉଚ୍ଚତା 14 ସେମି ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପରିସୀମା ନିର୍ଣ୍ଣୟ କର। ଦେଖ, ଚିତ୍ର ଆଗେ ଆଙ୍କି ନେବା। 8 ନମ୍ବର ଲେଖିଲେ ସାଇଡ଼୍ ଆଗେ ଚିତ୍ରଟି ଆଙ୍କି ନେବା। ସମଦ୍ୱିବାହୁ ତ୍ରିଭୁଜଟି ଆଙ୍କିବାକୁ ପଡ଼ିବ। ଭୂମିର ଦେଇଛି 96, ଭୂମି ଦେଇଛି 96, ତ ନା ଏ ବି ସି। ଭୂମି ରହିଛି 96, ଉଚ୍ଚତା ଏଇଟା ଆମର ଉଚ୍ଚତା ହେବ, ଏଇଟା ରହୁଛି ଆମର 14। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଉପରେ ଏ ଯେଉଁ ବାହୁ ରହୁଛି ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଏଇ ଯେଉଁ ତ୍ରିଭୁଜ ରହିଲା ଏ ବି ସି ତ୍ରିଭୁଜ ଦୁଇ ଭାଗ କରୁଛି, ଦୁଇଟା ତ୍ରିଭୁଜ କରୁଛି, ଏ ଆ ନା ଦେବା ଡି, ଏ ଡି ସି ଗୋଟିଏ, ଏ ଡି ବି ଗୋଟିଏ। ଏଠାରେ ଗୋଟିଏ ଭୂମି ଯେଉଁଟା ଗୋଟେ ବାହୁ, ସେଇଟା ଏଇଟା ଏ ଡି କ'ଣ କରୁଛି? ତାକୁ ଦୁଇ ଭାଗ କରୁଛି। ଇଏ ଯଦି 96 ହେବ, ବି ଡି ଡି ସି ମିଶିକି 96, ତାହେଲେ ଗୋଟେ ବି ଡି କେତେ ହେବ? ଏଇଟା ହାଫ୍ ହେଇଯିବ। 96 କେତେ ଆମର ହେଉଛି? 2 4 8, 2 ଅଷ୍ଟା 16, 48। କେତେ ହେଉଛି? ଗୋଟେ ବି ଡି ହଉ କିମ୍ବା ଡି ସି ହେଲା 48। ଗୋଟେ ଧର ମନେକର ମାନେ ଏ ବି ଡି ଧରିବା, ଏଇଟା ହେଲା ପାଇଲେ ଆମେ 48। ଦେଖ, ବି ଡି ପାଇଗଲେ, ଏ ଡି ଅଛି 14 ଅଲରେଡ଼ି, ତାହେଲେ ଆମେ ଏ ବି ପାଇଯିବା। ତେବେ ଏଇଭଳି ଲେଖିନେବା ପ୍ରଥମେ ଏ ବି ସି, ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ ବି ସି ଭୂମି ସମାନ 96 ସେଣ୍ଟିମିଟର। ତେବେ ଯଦି ବି ଡି, ବି ଡି ଧର ବା ଡି ସି ଯାହା, ବି ଡି ସମାନ ବି ସି ବାଇ 2 ବା 96 ବାଇ 2 ସମାନ ହେଲା 48 ସେଣ୍ଟିମିଟର। ତାହେଲେ ବି ଡି ପାଇଗଲେ। ତ୍ରିଭୁଜ ଦେଖ, ଆମେ ଏ ଡି ବି ତ୍ରିଭୁଜ ଧରିବା। ଦେଖ, ଏ ଡି ବି ବା ଏ ବି ଡି ଯାହା ଧରିବ, ଏ ବି ଡି ସମକୋଣ କି ତ୍ରିଭୁଜ? ସମକୋଣ ତ୍ରିଭୁଜରେ ଡି ହେଲା ଆମର 90 ଡିଗ୍ରୀ, ତା ସହିତ ଏ ଡି ଆମର ଉଚ୍ଚତା ରହୁଛି 14 ସେମି, ସେମ୍ ଲେଖିଦେଉଛି। ଏଇଟା କହନ୍ତି ଉଚ୍ଚତା ମଧ୍ୟ ଧରନ୍ତି। ଭୂମି ବି ଡି କେତେ ରହୁଛି ଆମର? 48। ଏଇଟା ଆମର ରହୁଛି ଭୂମି। ପିଥାଗୋରସ ସୂତ୍ର ଅନୁଯାୟୀ, ପିଥାଗୋରାସଙ୍କ ସୂତ୍ର ଅନୁଯାୟୀ ଲେଖିଦେବା, ଏ ବି ସମାନ ଏ ଡିର ବର୍ଗ ପ୍ଲସ୍ ବି ଡିର ବର୍ଗ ର ବର୍ଗମୂଳ। ଏ ଡି ହେଲେ 14ର ବର୍ଗ ପ୍ଲସ୍ 48ର ବର୍ଗ ର ବର୍ଗମୂଳ। ଦେନ୍ 14 ବର୍ଗ ଜାଣିଛେ ଆମେ 196 ପ୍ଲସ୍ 48ର ବର୍ଗ 2304 ର ବର୍ଗମୂଳ। ପ୍ରଥମେ ମିଶାଇଦେବା, 6 10, ଆମର ହେଇଗଲା 2500ର ବର୍ଗମୂଳ। କେତେ ଆମର ହେଲା? 50। ଆଉ କ'ଣ ତାହେଲେ 50। ତାହେଲେ କେତେ ପାଇଗଲେ ଆମେ? ଏ ବି ପାଇଗଲେ 50। ଦେଖ, ଏ ବି ପାଇଗଲେ ଆମେ କେତେ? 50। ଯଦି ଏ ବି ପାଇ ସମ ଦ୍ୱିଭୁଜ ପଚାରିଛି, ଏ ବି ଇଏ ମଧ୍ୟ 50 ହେଇଥିବ। 50, ଏ 50, ଏ 96।
ଏଟା ପରିସୀମା ଲେଖିବା। ପରିସୀମା ସମାନ ଗୋଟେ ପାଇଲେ 50 ସେମି ପ୍ଲସ୍ 50 ସେମି ପ୍ଲସ୍ ଏଇଟା କେତେ ପାଇଛନ୍ତି? 96, ତଳଟା ସେମ୍ ମିଶେଇ ଦେଲେ ପାଇ 50 50 100, 196 ସେମ୍। ତାହେଲେ ପରିସୀମା ପାଇଗଲେ। ଅତଏବ ବାହୁ ସମାନ ହେଲା 50 ସିଏମ୍ ଓ ପରିସୀମା ସମାନ 196 ସିଏମ୍। କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। 8 ନମ୍ବର ସରିଲା, 9 ନମ୍ବର ଯିବା। 9 ନମ୍ବର ରହିଛି। 9 ନମ୍ବର ରହିଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି, ମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଚିତ୍ର କଲା ପରେ ଆମେ ବୁଝିବା। ଗୋଟେ ଆଙ୍କିବା ସମକୋଣୀ। ସମକୋଣ ତ 90 ଡିଗ୍ରୀ ହେଇଥିବ ଗୋଟେ କୋଣ। ସମକୋଣୀ ସମଦ୍ୱିବାହୁ, ତା ନାଁ ଦେଲେ ଏ ବି ସି। ଏଇଟା ସମକୋଣ ଆଉ ଏଇଟା ସମଦ୍ୱିବାହୁ। ଏର ପରିସୀମା ତ ତିନିଟାଙ୍କ ବାହୁ ମିଶିକି ଆମର ରହୁଛି କେତେ ନା 8। ପରିସୀମା କେତେ ରହୁଛି? 8 into root 2 plus 1 ରହୁଛି। କିନ୍ତୁ ବାହୁ ମାଲୁମ ନାହିଁ। ଏଥିରେ ବାହୁ ରହୁଛି, କର୍ଣ୍ଣ ରହୁଛି, କିଛି ଆମକୁ ମାଲୁମ ନାହିଁ। ଏଠି ବାହୁ କେତେ ଧରିବା ଆମେ? ଏ ଧରିବା। କିଛି ମାଲୁମ ନାହିଁ ତ କ'ଣ ମନେକର ବାହୁ ସମାନ ଏ ମିଟର। ଆଗେ ଲେଖିନେବା। ସମକୋଣ ତ୍ରିଭୁଜର ପରିସୀମା ଦେଇଛି, ଏଭଳି ଲେଖିନିଅ। ପ୍ରଥମେ ଏଇଠି ଲେଖି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନ 8 into root 2 plus 1। ପ୍ରତ୍ୟେକ ସମାନ ଦୁଇ ବାହୁ, ଦୁଇଟା ବାହୁ ମନେକର ଏ ମିଟର। ଯେହେତୁ ମିଟର ରହୁଛି, ଏଟା ମିଟର ଲେଖିଦେଲେ, ଇଏ ମଧ୍ୟ ମିଟର। ଏଟା କର୍ଣ୍ଣ ଆମେ କ'ଣ ପାଇବା? କର୍ଣ୍ଣ ପାଇପାରିବା। ଦୁଇ ବାହୁ ଏ ଦେଲା, କର୍ଣ୍ଣ ସମାନ ଏ ରୁଟ୍ ଟୁ ବା ରୁଟ୍ ଟୁ ଏ, ଯାହା ଲେଖିଲେ ଚଳିବ। ରୁଟ୍ ଟୁ ଏ କର୍ଣ୍ଣ ପାଇଗଲେ, ବାହୁ ଏ ପାଇଛନ୍ତି। ପରିସୀମା ସୂତ୍ର କ'ଣ ଜାଣିଛନ୍ତି ଆମେ? ତ୍ରିଭୁଜର ତିନିଟା ବାହୁ ମିଶେଇଲେ ପରିସୀମା। ପରିସୀମା ଚାରିପଟ, ତିନିଟା ବାହୁ ମିଶିଲେ ପରିସୀମା। ତ୍ରିଭୁଜ ପରିସୀମା ସମାନ ଗୋଟେ ବାହୁ ହେଲା ଏ ପ୍ଲସ୍ ଗୋଟେ ଏ, ଏଇଟା କେତେ ହେଉଛି ଆମର? Plus root two a. Then ଇଏ ଏ ହେଲା ଟୁ ଏ, ଏଇଟା two a plus root two a। ଏଟା ଟୁ ଏ ଅଛି, ରୁଟ୍ ଟୁ ଏ ଅଛି, କମନ୍ କ'ଣ? ଏ ତ କମନ୍ ଆସିବ। ଆଉ କ'ଣ କମନ୍ ଆଣିବା ନା ଏଠି ରୁଟ୍ ଟୁ ରୁଟ୍ ଟୁ ମିଶିକି ଟୁ ଏ, ଜାଣିଛ ନା? ରୁଟ୍ ଟୁ ଆଉ ରୁଟ୍ ଟୁ ମିଶିକି ଟୁ ହୁଏ, into a plus root two a। ତାହେଲେ କମନ୍ ଏଠି କ'ଣ ନେଇ ଆସିବା ନା ରୁଟ୍ ଟୁ ଟୁ, ଗୋଟିଏ ରୁଟ୍ ଟୁ ଏଠୁ ଏ ନେଇ ଆସିଲେ, ଏଥିରୁ ଏ ଆଉ ରହିଲା କେତେ? ଏଠି କ'ଣ ରୁଟ୍ ଟୁ ଏଠି ପଳେଇ ପଳେଇ ଆଉ କହିଲା ପ୍ଲସ୍ ୱାନ୍। ଦେନ୍ ଏଠି ସମାନ ରହିବ ନା? ରୁଟ୍ ଟୁ କମନ୍ ପଳେଇ ଆସିଲା, ବନ୍ଧନ ଦେଇଦେବା। ରୁଟ୍ ଟୁ କମନ୍ ପଳେଇ ଆସିଲା ପରେ ରୁଟ୍ ଟୁ ଏଠି ପ୍ଲସ୍ ୱାନ୍। ତାହେଲେ ପରିସୀମା କେତେ ପାଇଗଲେ ଆମେ? Root two a root two plus one। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ରହୁଛି? ପ୍ରଶ୍ନ ଅନୁସାରେ ତା ମୂଲ୍ୟ ଦେଇଛି ପରିସୀମାଟା, ଏତିକି ଯେଉଁ ପରିସୀମାଟା root two a root two plus one ସମାନ କେତେ ରହୁଛି ପ୍ରଶ୍ନ ଅନୁସାରେ? 8 root two plus one। Then ବୁଝିଲେ, ଆମେ ଏ ଧରିକି ତା ବାହୁକୁ ବାହାର କରିକି ଆମେ ଏତିକି ପରିସୀମା ବାହାର କଲା, ତା ମୂଲ୍ୟ ଦେଇଛି ଏତିକି। ଆମ ଦରକାର ଦେଖ, ଏ ରୁଟ୍ ଟୁ ପ୍ଲସ୍ ୱାନ୍ ଏଠି ଅଛି, ତା ରୁଟ୍ ଟୁ ଏ ରଖିଲେ ଆଉ କ'ଣ ହେବ ନା ଏଟା ହରା ହେଇଯିବ। ଏଟା ବାଇ ରୁଟ୍ ଟୁ ପ୍ଲସ୍ ଏଠି ଗୁଣା ହେଇକି ଅଛି, ହରା ହେଇଯିବ, ଏଟା କଟିଗଲା। ତାହେଲେ ରୁଟ୍ ଟୁ ଏ ସମାନ 8। ଏ ସମାନ ରୁଟ୍ ଟୁ ଗୁଣ ଏଠି ଗୁଣା ହେଇକି ଅଛି, 8 ବାଇ ରୁଟ୍ ଟୁ। ଆଉ ରୁଟ୍ ଟୁ କମ ଇଏ କରିବାକୁ ପଡ଼ିବ ହରକୁ। ଏଠି ଲବରେ ଗୋଟେ ଗୁଣିବା, ହର ଗୁଣିଲା ମାନେ ଲବରେ ଗୁଣିବା ମଧ୍ୟ ପଡ଼ିବ, ନହେଲେ ମୂଲ୍ୟ ରହିବ ନାହିଁ, ବଦଳିଯିବ। 8 ଇଣ୍ଟୁ ସମାନ ହରିବାକୁ ପଡ଼ିବ। ତାହେଲେ ଗୁଣି ଦେଲେ ଏଠି କ'ଣ ହେବ? ଇଏ ଆମ 8 root two by two, ଏଠାରେ କଟିଯିବ ଫୋର୍, ଆନ୍ସର୍ ହେଇଗଲା 4 ରୁଟ୍ ଟୁ। ଭଲ ଦେଖିନା, 4 ରୁଟ୍ ଟୁ। ତାହେଲେ ଆମର ଏର ମୂଲ୍ୟ ପାଇଗଲେ। ଅତଏବ ସମାନ ବାହୁର ଦୈର୍ଘ୍ୟ 4 √2। ବୁଝି ହେଉଛି? 9 ନମ୍ବର କମ୍ପ୍ଲିଟ୍। 10 ନମ୍ବର ଯିବା। 10 ନମ୍ବରରେ ରହିଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେମି ବଢ଼ିଗଲେ ଏହାର ପରିସୀମାରେ କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମଧ୍ୟ କେତେ ବୃଦ୍ଧି ଘଟିବ ସ୍ଥିର କର। 10 ନମ୍ବର, ପ୍ରଥମେ ଗୋଟେ ବର୍ଗଚିତ୍ର ଆଙ୍କିଦେଲେ ABCD। ପ୍ରଶ୍ନ ଅନୁସାରେ କହୁଛି ବର୍ଗଚିତ୍ରର ବାହୁ କିଛି ମାଲୁମ ନାହିଁ। ଯଦି 5 ଆମେ ବଢ଼େଇଦେବା, 5 ପ୍ରତି ବାହୁରେ 5 ମିଶାଇଦେବା, ଯେ ପରିସୀମା ରହୁଛି, ପରିସୀମା କ'ଣ ଜାଣିଛନ୍ତି? ଗୋଟେ ବର୍ଗକ୍ଷେତ୍ର ପରିସୀମା ଗୋଟେ ବାହୁ ଗୁଣନ 4। ବାହୁ ମାଲୁମ ନାହିଁ, ଏ ମନେକର ଧରିବା ବାହୁକୁ ଯଦି 4 ଏ ହୁଏ, ଯଦି 5 ସେମି ବଢ଼େଇଦେବା ପ୍ରତି ବାହୁ ପିଛା, ସେ ପ୍ରଶ୍ନ ଅନୁସାରେ କର୍ଣ୍ଣ ଦର କେତେ ବୃଦ୍ଧି ଘଟିବ ଏବଂ ପରିସୀମାରେ କେତେ ବୃଦ୍ଧି ଘଟିବ ତାହା ଆମେ ସ୍ଥିର କରିବା। ଏଠାରେ କ'ଣ ଲେଖିବା ଆମେ? ମନେକର ବର୍ଗଚିତ୍ରର ଗୋଟିଏ ବାହୁ ଆମର ଏ CM। ମନେକର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ଏ CM ଯେହେତୁ ରହୁଛି, ଆମେ CM ଲେଖିଦେଲେ। କର୍ଣ୍ଣ ସମାନ ଆଉ ପରିସୀମା ସମାନ। ଯଦି ବାହୁ ଏ ହୁଏ, କର୍ଣ୍ଣ କେତେ ହେବ ଆମର? ସରି, ପରିସୀମା ହେଲା 4 ଏ, ଆଉ କର୍ଣ୍ଣ କେତେ ହେବ? ଯଦି କର୍ଣ୍ଣଟି ଯଦି ହୁଏ, ଯଦି ଏ ସବୁ ଏ ହୁଏ, ତାହେଲେ କର୍ଣ୍ଣ କେତେ ଆମେ ଜାଣିଛନ୍ତି? √2 ଏ। ଆମେ ପୂର୍ବରୁ ପଢ଼ି ପଢ଼ିକି ଆସୁଛନ୍ତି, କର୍ଣ୍ଣ ହେବ √2 ଏ, ପରିସୀମା ହେବ 4 ଏ। ପ୍ରଶ୍ନ ଅନୁସାରେ କ'ଣ ରହୁଛି? ବାହୁ 5 ସେମି ବଢ଼ାଇ ଦେଲେ, ବାହୁ 5 cm ବଢ଼ିଲେ ବାହୁ ଦୈର୍ଘ୍ୟ କେତେ ହେବ? ଯଦି ଏ ଥିଲା 5 ବଢ଼ିଲା, ଏ ପ୍ଲସ୍ 5 cm, ତେବେ ଆମର କର୍ଣ୍ଣ କ'ଣ ହେଇଯିବ? ତେବେ କର୍ଣ୍ଣ ସମାନ, ଦେଖ, ଯଦି ଏ ଥିଲେ ହେଉଥିଲା √2 ଏ, ଯଦି ବାହୁ ହେଇଗଲା ଏ ପ୍ଲସ୍ 5, ତେବେ ଆମର କର୍ଣ୍ଣ କ'ଣ ହେବ? √2, √2ର ଏ, ଏ ବଦଳରେ ଏ ପ୍ଲସ୍ 5। ଆଉ ଏହାକୁ ବନ୍ଧନରେ ରଖିନେବା। ଏଟା କର୍ଣ୍ଣ ପାଇଗଲେ। ତ ପରିସୀମା କେତେ ହେବ? ଯଦି କର୍ଣ୍ଣ ପାଇଲେ ଏତିକି, ଯଦି ଏ ହୋଇଗଲା ଏତିକି, ଗୋଟେ ବାହୁ ଏତିକି, ପରିସୀମା 4 ଇଣ୍ଟୁ ଏ ପ୍ଲସ୍ 5 ବା 4 ଇଣ୍ଟୁ ଏ ପ୍ଲସ୍ 5। ଏ ଯେ ସିଏ ସବୁ କ'ଣ CM, ପରିସୀମା ସବୁ CM ରହିଗଲା। ଦେଖ, ଯେତେବେଳେ ବାହୁ ଦୈର୍ଘ୍ୟ ଏ ଥିଲା, କର୍ଣ୍ଣ ହେଲା √2 ଏ। ଯେତେବେଳେ ବାହୁ ଦୈର୍ଘ୍ୟ ବଢ଼ିଗଲା 5, ତାହେଲେ କର୍ଣ୍ଣ କେତେ ହେଇଗଲା? √2 ଏ ପ୍ଲସ୍ 5। ତାହେଲେ କେତେ ବଢ଼ିଲା? ଦେଖିଥିଲେ କର୍ଣ୍ଣ ବଢ଼ିଲା ସମାନ କର୍ଣ୍ଣର ଦୈର୍ଘ୍ୟ ବୃଦ୍ଧି ସମାନ। କର୍ଣ୍ଣ ବୃଦ୍ଧି କେତେ ହେଇଛି? √2 whole into a plus 5, ଆଗରୁ ଥିଲା ମାଇନସ୍ √2 ଏ। ଏଇଟା ବଣ୍ଟନୀ ଆମେ ଉଠେଇଲା ମାନେ ବଣ୍ଟନ ନିୟମ ଅନୁସାରେ √2 ପ୍ରଥମେ ଏ ସହିତ ଗୁଣା ହେବ, ପୁଣି √2 5 ସହିତ ଗୁଣା ହେବ, ମାଇନସ୍ ଏଇଟା √2 କି √2 ଏର ଅଛି। ଦେଖ, ଏ ପ୍ଲସ୍ ଏ ମାଇନସ୍ କଟିଯିବ, ଆଉ କେତେ ରହିଲା? √2 5 ବା 5 ଏମିତି ଲେଖିଚଳିବ, କିନ୍ତୁ 5 √2 CM। ବୁଝିହେଲା? କର୍ଣ୍ଣର ବୃଦ୍ଧି କେତେ? 5 √2 cm ବୃଦ୍ଧି ହେଇଛି। ଏହାପରେ ପରେ ପରିସୀମା କେତେ ବୃଦ୍ଧି ହେଇଛି? ପରିସୀମା ଏ ଥିଲାବେଳେ ପରିସୀମା 4 ଏ, ଯଦି ବଢ଼ିଛି 5, କେତେ? 4 ଇଣ୍ଟୁ ଏ ପ୍ଲସ୍ 5 ସହିତ ଫେରିଦେବା। ପରିସୀମା ବୃଦ୍ଧି ସମାନ, ଦେଖ, ପରିସୀମା ବୃଦ୍ଧି ହେବ ସମାନ ଆମର ବର୍ତ୍ତମାନ ବଢ଼ିଲା ପରେ କେତେ ହେଇଛି? ଏ 4 whole into a plus 5, ଆଗରୁ ଥିଲା ମାଇନସ୍ 4 ଏ। ଏଟାକୁ ଆମେ ବଣ୍ଟନ ଉଠେଇବା, ବଣ୍ଟନ 4 a plus 20 a minus 4 a, ଏ କଟିଗଲା, ଆଉ ରହିଲା କେବଳ 20 ଏ, ସିଧା ସିଧା ହେଇଗଲା। ତାହେଲେ ଦୁଇଟା ଅତଏବ ଦେଇଦେବା ପରିସୀମା 20 ସେମି ଓ କର୍ଣ୍ଣ 5 √2, 5 √2 cm ବଢ଼ିବ ବା ଏତିକି ହେବ ବୃଦ୍ଧି ହୋଇଛି। କମ୍ପ୍ଲିଟ୍, 10 ନମ୍ବର କମ୍ପ୍ଲିଟ୍। ଏହା ସହିତ ଆମର 5B ମଧ୍ୟ କମ୍ପ୍ଲିଟ୍। ତୁମମାନେ ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ କ୍ଷେତ୍ର ଓ କ୍ଷେତ୍ରଫଳ ଆରମ୍ଭ କରିବା। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।